ଓହୋ, ମଣିଷ ଆସି ଘରେ ପହଞ୍ଚିଗଲା। ବର୍ଷେ ହେଲା ମୁଁ ଘରେ ନଥିଲି, ବାଙ୍ଗାଲୋରରେ ଥିଲି। ଓ ଘରକୁ ଆଇଲା ପରେ ଭାରି ସୁଖ ସୁଖ ଲାଗୁଛି, ଆଉ ଭାରି ସୁଖ ସୁଖ ଲାଗୁଛି। ସେ ବର୍ଷେ ହେଲା ପତ୍ନୀ ସୁଖରୁ ଗୋଟେ ବର୍ଷ ହେଲା ଗ୍ୟାପ୍, ଏଣିକି ଘରେ ପହଞ୍ଚିଗଲି ମାନେ ଆଉ କାମ ଧନ୍ଦା ସବୁ ବନ୍ଦ, ରୋଷେଇ ବାସ ବନ୍ଦ, ଖିଆ ପିଆ ବନ୍ଦ। 24 ଘଣ୍ଟାରେ 48 ଥର ଟିକିଏ ବେଲେ ଗ୍ୟାପ୍ ଦେବି, ଯାହା ଖାଲି ଝାଡ଼ା ପରିସ୍ରା ବେଳେ। ହେ, ରୋଷେଇ ବାସ ତ ହବନି, ଖିଆ ପିଆ ହବନି, ଝାଡ଼ା ଆସିବ କୋଉଠୁ? ନା, ଏ କାମ ପାଇଁ କିଛି ଗୋଟେ ଗ୍ୟାପ୍ ରଖିବାକୁ ପଡିବ, ନହେଲେ ମଣିଷ ମରିଯିବନି। ମୁଁ ସେତେବେଳୁ ଆସିଲେ ଘରଣୀଙ୍କର ମୋର ଘରେ ନାହିଁ, କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ସେ? ତମ ଘର ଆଡ଼େ ଯାଇଛି? କୁଆଡ଼େ ଯାଇଛି ସେ? ତମ ଘର ଆଡ଼େ ସେ କାହିଁ ଯାଉଛି ବା? କଣ ଗ୍ୟାପ୍ ଦେଖି କ୍ୟାପ୍ ଦେବାକୁ ଯାଉଛି? ପ୍ରିୟତମା, ଓ ପ୍ରିୟତମା, କୁଆଡ଼େ ଗଲ? ଆସ ଆସ। ଆରେ ବର୍ଷେ ହେଲା ମୁଁ ଘରେ ନଥିଲି, ତମର ମୋର ଟିକେ ପିରତିରେ ପଶା ଖେଳ ହେଇନି। ଆସୁନ ଟିକେ ପିରତିରେ ପଶା ଖେଳିବା, ତମେ ଗୋଡି ଚାଳନା କରିବ। କହିଲା ଆସ ଆସ ମୋର ସରୁ ସାବେନି, ମୋର ଅତରତନୀ, ମୋର ମୃଗ ନୟନୀ, କରନା ଡେରି। ପ୍ରିୟତମା, ଏ ପ୍ରିୟତମା, କହିଲା ଆସ ଆସ ମୋର ପ୍ରିୟତମା, କହିଲା ଆସ ଆସ ମୋର ପ୍ରିୟତମା, ପିରତିରେ ପଶା ଖେଳିବା। ଅଠା କାଠିକୁ ସାଉଳି, ଅଠା କାଠିକୁ ସାଉଳି, ଗଡ଼େଇ ବୁଦ୍ଧିରେ ଯାଇ, କମଳାଙ୍ଗୀ ସୁକୁମାରୀ, ଆହା କମଳାଙ୍ଗୀ ସୁକୁମାରୀ, ତା ଓଠରୁ କଣ କରିବା? ତା ଓଠରୁ ସମସ୍ତେ ମିଶିକି ମହୁ ଚାଟିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ମୁଁ ଏତେବେଳେ ଆସି ଗୀତ ବୋଲୁଛି, ଗୀତ ବୋଲିକି ମୋ କଣ୍ଠ କଟି ଶୁଖିଗଲାଣି, ମୋ କଥା କଣ ତା କର୍ଣ୍ଣ ଭେଦ କରୁନି କି ଆଉ? ମୋ ଘରେ
ଦାଣ୍ଡ ଦୁଆରେ ପ୍ରାଣନାଥ ମୋର ନାହାନ୍ତି ଘରେ, ଯାଇଛନ୍ତି ବିଦେଶ ହେଲା ପରେ ସେ ଫେରି ଯାଅ, ଫେରି ଯାଅ, ତୁମରି ପୁରେ ଫେରି ଯାଅ।
ମୁଁ ତୋହର କାନ୍ତ ଆସିଛି ଫେରି, ଛଟକ ଦେଖାନା ପାଣି କେନ୍ଦୁରି, କହିଲା ଗ୍ୟାପ ଦେଇଛି ବରସେ ହେଲା, ଆଉ ଦେବି ନାହିଁ ଜମାରୁ ଥିଲା। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ଆସି ଦେଖି ଯା। କିଏ ସେ ପାଷାଣ୍ଡ ବର୍ବର? କିଏ ସେ ପାଷାଣ୍ଡ ବର୍ବର? ବାରମ୍ବାର କରୁଛି ପ୍ରେମରେ ବିଭ୍ରାଟ। ମୋଡ଼ି ଦେବି ବେକ ତାର, ଫିଙ୍ଗି ଦେବି ଗଗନେ ପଗନେ, ସବୁ କଷ୍ଟ ହେଇଯିବ ମୋର ଦୂର। କିଏ ସେ ପାଷାଣ୍ଡ ବର୍ବର? କିଏ ସେ ଛତରା?
ଏଇ, ତମେ କଣ ଏମିତି କହୁଛ? ସିଏ ପରା ଆମ ସନ୍ତାନ।
କଣ କହିଲୁ? ସିଏ ଆମ ସନ୍ତାନ?
ହଁ।
କାଇଁ, ସିଏ କଣ ତୋ ଓଦରରୁ ବାହାରିଛି?
ହଁ, ସିଏ ମୋ ଉଦରରୁ ବାହାରିଛି, ତମେ ତା ବାପା।
କାଇଁ, ମୋ ନାଁ କଣ ତା ଦିହରେ ଫିଡିଂ କରାହେଇଛି?
ଏଇ, ଏମିତି ଅଲାଜୁକ କଥା କଣ କହୁଛ? ମୁଁ ଯେତେବେଳେ ତା ମା, ତମେ ମୋ ସ୍ୱାମୀ, ତମେ ତା ବାପା ହବ ନା?
ହବା କଥା, ମୁଁ ହେବିନି।
ଆରେ କାହିଁକି ହବନି?
ମୋ ମାଇକିନା କେମିତି ହେବି କହ?
ମୁଁ ତ ବର୍ଷେ ହେଲା ଘରେ ନଥିଲି, ସେ ବିହନ ମୋର ହେଲା କେମିତି?
ଏଇଠି ଏମିତି ଅଲାଜୁକ କଥା କହିବନି କହୁଛି। ତମେ ପରା ଗଲା ପୂର୍ବରୁ ଜମିରେ ବିହନ ବୁଣି ଦେଇ ଯାଇଥିଲ।
ଆଉ କଣ ତୁ ଏମିତି କହିଦେବୁ ମୁଁ ବିଶ୍ୱାସ କରିଦେବି? ମତେ ସଫା ସଫା କହ, ଏ ବେଣୁ ଅଧିକୁଟ ଜମିରେ ଆଉ କିଏ ଗ୍ୟାପ ଦେଇ ବିହନ ବୁଣି ଦେଇଛି?
ଏଇଠି ଜଗନିଖିଆ, ତୁ କଣ ମତେ ଚରିତ୍ରହୀନା ଅସତୀ କହୁଛୁ?
ଘଟଣା ପରେ ସେଇପରି ଘଟିଛି। ଶାଳୀ ମାଇକିନା ଗୋଟେ ଗ୍ୟାପ ଦେଖି ମଉକା ଦିଗରେ ଚଉକା ମାରି ନେଇଛୁ। ଆଉ
ଏଇଠି ଜଗନିଖିଆ, ମତେ ରଗାନି କହୁଛି। ତା ନହେଲେ ଘରୁ ଝାଡୁ ଆଣି ତୋ ଗୋଡ଼ ଠାରୁ ମୁଣ୍ଡ ଯାକେ ପିଟି ଦେବି ଯେ ତୋ ଗ୍ୟାପ ଏକାଥରେ ପୂରଣ ହେଇଯିବ। ବୁଝିଲୁ ବାଡ଼ି ପଶା? କହିଲା କଣ ମୁଁ ଅସତୀ।
ଆରେ ହଉ, ମୁଁ ତ ଘଇତା, ତୁ କଣ ମତେ ତମେରୁ ତୁ ତା କରି କହିଲୁ ଲୋ?
ବୁଝିଲୁ ଜଗନିଖିଆ, ତୋ ଗ୍ୟାପ ପୂରଣ କରିବା ପାଇଁ ଏଇ ବିଜୁଳି କି କଣ ଟଙ୍କା ଅଭାବ?
ଅନେଇ ବଇଛନ୍ତି।
ଯଦି ମୁଁ ହାତ ବୁଲେଇ ଦେବି ନା, ଏ ଯେତିକ ସବୁ ଟୋକା ବଇଛନ୍ତି ସବୁ ଆସି ମୋ ଦେହରେ ନେସି।
ଥାଉ, ତୁ ଆଉ ହାତ ମେଲା କର ନା, ସ୍ପ୍ରିଙ୍ଗ ଭଳିଆ ଜାକି ଦେ। ମତେ ଏଥର କହ, ମୋ ଗ୍ୟାପରୁ ତୋ ଗ୍ୟାପ ଯୋଉ ଛୁଆ ବାଚ୍ଚଟା ଆମର,
ହଁ,
ସେଇଟା ମାଇ ନା ଅଣ୍ଡିରା?
ଏ କି ବେଲଜ୍ଜାଟେ କି! କଣ କହୁଛ? ଆମେ ଗାଈ ନା ଗୋରୁ ନା କୁକୁର ନା ବିଲେଇ? ଅଣ୍ଡିରା ନା ମାଇ କଣ କହୁଛ? କହୁନ, ପୁଅ କି ଝିଅ ହେଇଛି?
ନାଇଁ, ସେ କୋଉ ଲିଙ୍ଗର?
ଏଇଠି ଜାଣିଛ ନା, ଆମର ଗୋଟେ ସୁନ୍ଦରିଆ ଝିଅଟେ ହେଇଛି।
ଆଚ୍ଛା, କଣ ହେଇଛି?
ସୁନ୍ଦରିଆ ଝିଅଟେ ହେଇଛି, ତା ନାଁ ମୁଁ ଦେଇଛି ବାଲୁରି।
ହାତା ମା ମରୁ, ସବୁ ବନ୍ଦ କର। ଶଳା ଗ୍ୟାପ ଦେଖିବ ବେଇଲା। ତୁ କଣ ପାଇଁ ଝିଅ ଜନ୍ମ କଲୁ? ମୋର ତ ପୁଅ ଦରକାର ଥିଲା, ତୁ କଣ ପାଇଁ ଝିଅ ଜନ୍ମ କଲୁ? କଣ ପାଇଁ ଝିଅ ଜନ୍ମ କଲୁ?
ମଲା ମଲା, ଝିଅ ଜନ୍ମ କଲି ମୁଁ କଣ ମୋ ହାତର କଥା? ଝିଅ ଜନ୍ମ କଲି, କଣ ହେଇଗଲା ସେଇଠୁ?
ଆଉ ତୋ ମନକୁ?
ହଁ, ମୋ ମନକୁ।
ମୁଁ ତ ଭୟ।
ଏ, ମୁଁ ତ ମାଇକିନା ରେ।
ତୁ କଣ ଏ ଘରର ଗାର୍ଡିଆନ?
ମୁଁ ତାରି ଗାର୍ଡିଆନ। ଏ ଚୁପ୍।
ମାଇକିନା ଅଭାବ ହେଇଛନ୍ତି? ତ ବାଟେ ଚାଲିଗଲେ ଗୋଟେ ମାଇକିନା କରିଦେବି। ଗାଁକୁ ହନେଇ ଗୋଟେ ମାଇକିନା ହେଇଯିବ ସେ ମୋର।
ସତରେ ଏଇଠି ଏତେ ମାଇକିନିଆ ମାନେ ବସିଛନ୍ତି, ଯିଏ ବି ହେଲେ ତୋ ମୁହଁରେ ଛାପ ପକେଇବେନି।
ଆରେ କୋଉ ମାସରେ ବିହନ ବୁଣିଲେ ପୁଅ ହବ, ମୁଁ ସେଇ ମାସରେ ବିହନ ବୁଣିଥିଲି। ତୁ ଶାଳୀ ଝିଅ ଜନ୍ମ କରିଦେଲୁ। ତୁ ପୁଅଟାକୁ ସାଙ୍ଗେ ସାଙ୍ଗେ ଝିଅ କରିଦେଲୁ।
ଏଇଠି ପୁଅ ଝିଅ କଣ ହାତର କଥା ଯେ ମୁଁ ଝିଅ ଜନ୍ମ କଲି? ଝିଅ ଜନ୍ମ ହେଲା ତ ତମର ଅସୁବିଧା କଣ ହେଇଗଲା?
ଝିଅ ପରା ହଉଛି ଗୋଟେ କୀଳା।
କଣ?
ଝିଅ ହଉଛି ଗୋଟେ କୀଳା। ବୟସ ବଢିବା ସାଙ୍ଗରେ ଟେନସନ ବି ବଢି ଚାଲିବ। इसलिए मेरे को चाहिए लड़का जो हमको सहा होगा, पिंड पानी देगा, इत्यादि इत्यादि करेगा। इसलिए लड़कों को खत्म करो, लड़का को इनवाइट करो। लड़का आराम ଆଉ ମୁଁ ବି ଆରାମ।
ହଁ, ଝିଅ ଏମିତି ତମକୁ ପୁରା ପିତା ଭଳିଆ ଲାଗୁଛି। ଜଗନି ଖିଆ କହୁଛୁ କଣ ମାରିଦେବି? କାହିଁକି ମାରିଦେବି? ମୋ ମା ହେଇକି କଂସେଇ ହେଇପାରିବିନି।
ହେଲେ ମୁଁ ବାପା ହେଇକି କଂସେଇ ହେଇପାରିବି।
ଏଇଠି ଜଗନି ଖିଆ, ମୁଁ କାଳି ହେଇକି ତୋ ରକ୍ତ ପିଇଯିବି।
କଣ ପେଲା ପେଲି କଥା ରେ?
ହଁ, ମୋ କଥାରେ।
ମନକୁ କହିଦେବୁ।
ମାର ଶଳାକୁ।
ମାରିକିରି
ମାରିଦେ।
मारी एंट्रियां रे, दिल में बजी घंटियां रे। मारी एंट्रियां रे, दिल में बजी घंटियां रे।
ପିଟ ଶଳାକୁ। ପିଟି ପିଟି ତାର କମର ବେଣ୍ଡ କରିଦେ ଶଳା, ଯେମିତି ଆଉ ଉଠି ପାରିବନି କି ପର ଝିଅ ବୋହୂଙ୍କ ଉପରେ ନଜର ପକେଇ ପାରିବନି। ଠିକ ଏଇଟାକୁ।
ହୋ ହୋ ଗୋ ଗୋ। ଇଏ ହଉ ତମେ, ମୁଁ ତ ଟିକିଏ ବି ହେଲେ ଗ୍ୟାପ ଦେଇନି, ତମେ କଣ ଧସେଇକି ବସି ଆସିଲ? ଆସିଲ ଦାଣ୍ଡରୁ ବୁଝିଲ ବା।
ବା ବା ବା, ବାରିଆଡୁ ତୁ ଶଳାଟି ଧରିକି ବସିଥା, ମୁଁ ମୋ ଝିଅକୁ ନେଇ ଚାଲିଲି। ଏ ବିଜୁଳି, ଚାଲ ମୋ ସାଙ୍ଗରେ।
ବିଜୁଳି ନା ଘଡ଼ଘଡ଼ି?
ଆଲୋ ଆଲୋ ଆଲୋ, ଆଲୋ, ଏ ବିଜୁଳି କିଏ ଆପଣମାନେ ଜାଣିଛନ୍ତି କି? ହେଇଟି ମୁଁ ବିଜୁଳି ନୁହେଁ।
ମୁଁ ହେଲା ମୋ ବାଲୁରୀର ବୋଉ।
ଇଏ ମୋ ମାଇପ, ଆଉ ଟିକେ ନାହିଁ ଗ୍ୟାପ। ଏ ସେ ନାଟ ତମାସା ବନ୍ଦ କର। ଏ ବିଜୁଳି, ତତେ ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ। ଏ ସେ ହାତରୁ ଶଙ୍ଖା ବାହାର, ମଥାରୁ ସିନ୍ଦୁର ପୋଛ, ମୋ ସାଙ୍ଗରେ ଚାଲ, ନହେଲେ ତୋ ଗ୍ୟାପରେ ମୁଁ ଶଳା ନିଜେ ବାଡ଼େଇ ଦେବି କ୍ୟାପ୍।
ଏଇରେ ଜଗନି ଖିଆ ବୁଢା, ମୋ ଗେରସ୍ତ ବଞ୍ଚି ଥାଉ ଥାଉ କହୁଛୁ କଣ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେବି? ବୁଝିଲୁ ଜଗନି ଖିଆ, ତୁ ଯୋଉ ଗ୍ୟାପ ଦେଖାଉନାହୁଁ ତ ଗ୍ୟାପ ଦେଇ।
ପିଟ ଶଳାକୁ, ମୁଁ କହୁଛି ତାକୁ 24 ଘଣ୍ଟା ପିଟ। ଏମିତି ପିଟିବୁ ଯେ ଯେମିତି ତା ଗ୍ୟାପରେ ସେ ନିଜେ ଯାଇପାରିବନି କ୍ୟାପ, ଖାଲି 24 ଘଣ୍ଟା ବୋହି ଚାଲିଥିବ। ତୁ ସେମିତି ପିଟୁଥା, ମୁଁ ଯାଉଛି ଗୋଟେ ପଶୁ ଡାକ୍ତରକୁ ଡାକିକି ନେଇକି ଆଉଛି।
ଏ ଏ ଏ ଏ, ର, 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 ର। ଶଳା ବାଉଳା ଜାଗାକୁ ଚାଲି ଆଇଲି କିରେ। ଆରେ ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଯାହା ତମେ ଶଳା ଦି ଜଣ ନାଟ ତାମସା କରିବା କଥା କର, ମୁଁ ଶଳା ବାଉଳା ଜାଗାକୁ ଚାଲି ଯାଇଛି। ଆଉ ହଉ, ମୁଁ ଯାଉଛି, ସେଠୁ ଟିକେ ଚା ପିଇକି ଆଉଛି, ଆଇଲେ ଶଳା ତମ ଦି ଜଣଙ୍କ କଥା ବୁଝୁଛି। ଆସୁଛି, ଆସୁଛି।
ଗ୍ୟାପ ଦେଖିକି ଆସିବ, ଶଳା ମଝିରେ ଆସିକି ଗୋଟେ ଷଣ୍ଢ ପୁରେଇ ଦଉଛି। ଆମେ ଗୋଟେ କଣ କଥାବାର୍ତ୍ତା ହଉଥିଲେ, ବୁଢାଟା ଆସିକି ଏମିତି ଷଣ୍ଢ ପୁରେଇ ଦଉଛି।
ଏଇ ପୁଅ ଝିଅ କଥାବାର୍ତ୍ତା ହଉଥିଲେ।
ହଁ, ମନେ ପଡିଲା। ଆଉ ତାହେଲେ ଏଥର କହ, ସେ ଝିଅକୁ ଆମେ ବଞ୍ଚେଇ ରଖିବା ନା ମାରିଦବା?
ଏଇ ଆମେ ବାପା ମା ହେଇ ଜମା ନୃଶଂସ ହବାନି, ଆମ ଝିଅକୁ ବଞ୍ଚେଇ ରଖିବା।
ଏକଥା ସିନା ମୁଁ ବୁଝିବି, ଏଠାରେ ରୁଣ୍ଡୀଭୂତ ହେଇଥିବା ଦର୍ଶକ ବନ୍ଧୁମାନେ ବୁଝିଲେ ହେଲା।
ଓହୋ, ଆମେ ତାଙ୍କୁ ଭଲ ଭାବରେ ବୁଝେଇ ଦେବାନି।
ଠିକ ଅଛି। ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ପ୍ରକୃତରେ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ପରସ୍ପରକୁ ଭଲ ପାଇ ଘର ଛାଡ଼ି ପଳେଇ ଆସିଛୁ। ଆଉ ଆମ ଜୀବିକା ନିର୍ବାହ ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସାମିଲ ହେଇଛୁ। ଆଉ ଏବେ ଆପଣମାନଙ୍କ ଯାହା ଆମେ ପରିବେଷଣ କଲୁ ତାହା ଥିଲା ଆପଣମାନଙ୍କ ପାଇଁ ସଚେତନତା ଏକ ପ୍ରାର୍ଥପ୍ରାନ୍ତ ନାଟକ।
କନ୍ୟା ଭ୍ରୂଣ ନଷ୍ଟ କରିବା ପାଇଁ ବାପା ମା ମାନେ ଯେମିତି ମନରେ ଶପଥ କରିଛନ୍ତି, ହେଲେ ସେମାନେ ଜାଣିବା ଦରକାର ଏଇ ସୃଷ୍ଟି ପାଇଁ ନାରୀ ଆଉ ପୁରୁଷର ସମାନ ଅଧିକାର। ସେଥିପାଇଁ ପୁଅ ଝିଅ ବାପା ମାନଙ୍କ ପାଇଁ ସମାନ, ସେଇଥିପାଇଁ ସେମାନେ ବୁଝିବା ଦରକାର।
ବନ୍ଧୁଗଣ ନମସ୍କାର। ଆସନ୍ତୁ ଆମେ ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ବଞ୍ଚାଇ ରଖିବା। କନ୍ୟା ସନ୍ତାନ ବଞ୍ଚିଲେ ସଂସାର ବଞ୍ଚିବ, ସଂସାର ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଦୁନିଆ ବଞ୍ଚିବ। ନମସ୍କାର, ପୁଣି ଦେଖା ହବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ।
ଏଇ ଟିକିଏ ପୂର୍ବରୁ ଯୋଉ ବୁଢା ଲୋକ ଆସି ଆମ ସାଙ୍ଗରେ ଝଗଡା କରି ଚା ପିଇବାକୁ ଚାଲିଗଲେ, ସିଏ ହଉଛନ୍ତି ପ୍ରକୃତରେ ମୋ ବାପା। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ମୋ ବାପାଙ୍କୁ ଆମ ଦି ଜଣଙ୍କ ବିଷୟରେ କିଛି ବି କହିବେନି। ରହୁଛୁ, ନମସ୍କାର।
ମଞ୍ଜିତ, ଏ କେମିତିକା ଲୋକ କେଜାଣି, 2 ମାସ ହେଲା ତାଙ୍କ ସହିତ ମୋର ଦେଖା ବି ହେଇନି। ମୋ ଫୋନଟା ବି ରିସିଭ୍ କରୁନାହାନ୍ତି କି ମୋ ସହିତ କିଛି କଣ୍ଟାକ୍ଟ ବି କରୁନାହାନ୍ତି। ଆଜି ଆସନ୍ତୁ ସେ, ତାଙ୍କ ସହିତ ମୁଁ ଜମା ବି କଥା ହେବିନି। ମଞ୍ଜିତ, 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 ମଞ୍ଜିତ,
ସେଇ ଝିଅ ତ। ହଁ, ବ୍ରେକ୍ ବ୍ରେକ୍ ବ୍ରେକ୍, ପିଛେ ପିଛେ ପିଛେ। ତମେ ଜାଣିଛ ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ। ଏଠି ତମର ମୋର ଦେଖା ପ୍ରାୟ 2 ମାସ ପରେ, ସେଇଟା କଣ ହେଇପାରେ ବିନା ରିଦିମରେ? ଆମ ମିଳନ ହବ ଗୋଟେ ରୋମାଣ୍ଟିକ ରିଦିମରେ। ଦିଲ ଦିୱାନା ଦିଲ ସଜନା କେ माने ना, ये पगली है समझाने से।
ଆରେ ଆରେ ଆରେ, ଇଏ କଣ, ଇଏ କଣ? 2 ମାସ ପରେ ଚୁମ୍ବକୀୟ ଶକ୍ତି ଫିନିଶ। ଆରେ ଦେଖିଲା ମାତ୍ରେ ଛଟିକି ଆସି ଜାବୁଡି ଧରୁଥିଲ, ଏବେ କଣ ଆକର୍ଷଣଟା ପୁରା ବିକର୍ଷଣରେ ବଦଳିଗଲା?
ତମେ କୋଉଠି ବୁଝିପାରିଲ ମୁଁ କୋଉ ଅବସ୍ଥାରେ ଅଛି?
ଜାଣିଛି ତମେ କୋଉ ଅବସ୍ଥାରେ ଅଛ, ମୁଁ ସବୁ ଜାଣିଛି।
ଜାଣିଛ?
ଏଠିକି ଆସ।
କଣ ଜାଣିଛ ତମେ?
ଆରେ ଏଠିକି ଆସ ପରା କହୁଛି, ଆସ। ତମ ବଡ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଆଉ ତମ ଝିଆରୀ ସିଡିରୁ ଖସି ପଡି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟ ସବୁଦିନ ପାଇଁ ଅନ୍ଧ ହେଇଗଲେ। ମୁଁ ଜାଣିଛି ତମେ ବହୁତ ଟେନସନରେ ଅଛ। ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବନି, ବରଂ ସମସ୍ୟାର ରାସ୍ତା ଖୋଜିଲେ ଆପେ ଆପେ ସମାଧାନ ହେଇଯିବ। ତା ଛଡା ତମ ପାଖରେ ପୁରା ମୁଁ ଅଛି।
ମୁଁ ସେଇଥିପାଇଁ ତ ତମ ପାଖକୁ ଆସିଛି। ମୁଁ ସତ କହୁଛି ମଞ୍ଜେ, ତମେ ଯଦି ମୋ ସାଥ ନ ଦେବ ତାହେଲେ ମୁଁ ମରିଯିବି।
ଓହୋ, ଆରେ ପୁଣି ସେଇ କଥା। ଏଇ, ତମର କଣ ମୋ ଉପରେ ଭରସା ନାହିଁ? ଏଠିକି ଆଇଲ, ଏଠିକି ଆଇଲ। ଆରେ ଏଠିକି ଆସ ପରା କହୁଛି। ଆଇଲ, ଆଇଲ, ଆଇଲ। ଓହୋ, ଏ ଦେଖିଲ, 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 ଟେନସନରେ ରହିକି ତମ ଅବସ୍ଥା ସବୁ କଣ ହେଲାଣି। ଆଖି ତଳ ଗୁଡା କଳା ପଡିଗଲାଣି, ଗାଲ ଗୁଡା ତ ସବୁ ଶୁଖିଗଲାଣି, ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାଉରୁଟି। ଇଏ ଶୁଣ, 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 ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହ ମୁଁ ବି ନାହିଁ।
ତମେ ସତ କହୁଛ ମଞ୍ଜେ?
ହଁ, ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ତୁ ମୋ ନିଶ୍ୱାସରେ, ତୁ ମୋ ବିଶ୍ୱାସରେ, ତୁ ମୋର ଅଧିକ ଜରୁରୀ।
ମଞ୍ଜିତ, ମତେ ଛାଡ଼।
ଆରେ, ଏତେ ପାଖରୁ ପାଇପାରିଲେ କିଏ କଣ କେବେ ଛାଡ଼ିପାରେ?
ମତେ ଛାଡ଼, ମୁଁ ଗୋଟେ ନିହାତି ଖୁସି ଖବରଟେ ତମକୁ ଶୁଣାଇବି।
ଖୁସି ଖବର?
ହଁ, ତମକୁ ବି ଗୋଟେ ଖୁସି ଖବର ଦେବି।
କଣ?
ସେ ଖୁସି ଖବରଟା ହେଲା, ମୁଁ ତମ ପିଲାର ମା ହବାକୁ ଯାଉଛି।
ହଁ। ଏ ବିଟି, ତମେ ମୋ ପିଲାର ମା ହବ?
ହଁ।
ଆରେ ଏ କେତେ ମାସ ହେଲା? ଆରେ କେତେ ମାସ ହେଲା କୁହ, କେତେ ମାସ ହେଲା?
ରୁହ ରୁହ, ଟିକେ କହୁଛି।
ହଁ।
2 ମାସ ହେଲା।
କଣ, 2 ମାସ ହେଲାଣି? ତାହେଲେ ଫାଇନାଲି ମୁଁ ବାପା ହେଲି ଆଉ। ଆରେ ଆଜି ବି ଆସେ ଦଶ କହିବି?
ହଁ।
ତମେ ମା ହେଇଗଲ, ମୁଁ ବାପା ହେଇଗଲି, ବାପା ହେଇଗଲି, ତମେ ମା ହେଇଗଲ।
ଥାଉ, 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 ଏତେ ତମେ ଆଉ ଖୁସି ହୁଅନି, ତମ ଖୁସି ସେତିକି ଥାଉ।
କଣ ହେଲା, କଣ ହେଲା? ମୁଁ ଖୁସି ହେବିନି? ନାଇଁ ନାଇଁ, ମୁଁ ଖୁସି ହେବିନି। ଆଉ କଣ, ଏ ଯୋଉ ଛଇ ପୁଅ ବାବୁଲୁ, ଏ ଟପୁନା, ଏ ବାବୁନି, ଆମ ଚିଣ୍ଟୁ, ଏଇମାନେ ସବୁ ଖୁସି ହେବେ? ଆରେ ବାହାଘରର 10-15 ବର୍ଷ ସାଂସାରିକ କସରତ କଲା ପରେ ବି ପିଲାଟିର ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ଆଉ ମତେ ପୁରସ୍କାର ମିଳିବା କଥା ନା। ଆଉ ଇଏ ଶୁଣ ଶୁଣ, ମୁଁ ଏଇ ଖୁସିରେ ଯାଉଛି କମ୍ପାନୀରେ ମିଠା ବାଣ୍ଟି ଦେଇ ଆସିବି, ହେଲା? ଯାଉଛି।
ଏ ଶୁଣ ଶୁଣ, ଏ ଶୁଣିଦେବ।
ଶୁଭିଲା, ଶୁଭିଲା।
କଣ ଶୁଭିଲା?
ମୋ ପୁଅ ମତେ ବାପା ଡାକିଲା।
ଓ ଆଚ୍ଛା, ତମ ପୁଅ ଏତେ ବଡ ହେଇଗଲାଣି ଯେ ସେ ତମ ସହିତ କଥାବାର୍ତ୍ତା କରୁଛି।
ହଁ। ହଁ, ମୋ ସହିତ କଥାବାର୍ତ୍ତା ହବନି?
ହୁଁ, ହଁ, ହଁ, ହୁଁ।
ଆଗ ତମ ସହିତ କଥାବାର୍ତ୍ତା ହବ? ତମେ ଶୁଣିବ? ଶୁଣିବ ତ? ଏଠିକି ଆସ। ହ୍ୟାଲୋ, ହଁ ବେଟା, କହିଲୁ କମ୍ପାନୀରେ ମିଠା ବାଣ୍ଟିବ ନା ନାହିଁ? କଣ ରସଗୋଲା, ଛେନାପୋଡ଼, ଛେନା ଗଜା କହୁଛି ଗୁଲୁଗୁଲା। ଆବେ ସେଥିରେ ରସ ନାହିଁ ରେ। ହଁ ହଉ, ଆଉ ଯୋଉଠି ଆମ ଟୋକାଟା କହୁଛି ଗୁଲୁଗୁଲା, ତାହେଲେ ବାଣ୍ଟି ଦବା ଆଉ କଣ।
ଆରେ ଛାଡ଼ ମତେ, ମତେ ତମେ ଛାଡ଼, ଛାଡ଼, ମୁଁ ଯିବି।
ରୁହ, ତମେ ଏତେ ବ୍ୟସ୍ତ ହେଲେ କେମିତି ହବ? ଏତେ ବ୍ୟସ୍ତ ହେଲେ କେମିତି?
ଛାଡ଼।
ଆଲୋ ମିଠି, ତୁ ଏଠି? ଛି, ଅଳିଆ ଅସନା ହେଇଛୁ, ଆଲୁରୁ ବାଲି ପରି ଦେଖାଯାଉଛୁ, ମଇଳା ଶାଢୀଟା ପିନ୍ଧୁ।
ବଡି ସ୍ପ୍ରେ ଟିକେ ମାରିଲ।
ଛି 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 ଛି। ମଞ୍ଜିତ, ୟାକୁ ତମେ ବେଡରୁମ୍ ଭିତରେ ପଶିବାକୁ ଦେଲ କେମିତି?
ହଁ,
ଦେଖ ମଞ୍ଜିତ, ଚାକର କହି ବେଡରୁମକୁ ଜଲ୍ଦି ସାନିଟାଇଜ କର, ତା ନହେଲେ ଆଜି ରାତିରେ ମୁଁ ତମ ପାଖରେ କେବେ ବି ରହିବିନି।
ନାଇଁ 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 ନାଇଁ, ସେଇଆ ହବ, ସେଇଆ ହବ।
ମଞ୍ଜିତ, ଏ ଝିଅ କିଏ? ଇଏ ଏମିତି କଣ କହୁଛି?
ଆରେ ଇଏ ପରା ନାଇଟ୍, ତମେ ପରା ଡେ।
ତମେ ଆଜି ରାତିରେ ଏଇଠି ରହିବ?
ହଁ,
ପୁଣି ମଞ୍ଜିତଙ୍କ ବେଡରୁମରେ?
କାଇଁ, କଣ ହେଲା କି?
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଟାକୁ ଧକ୍କା ମାରି ଏଠୁ ବାହାର କରିଦିଅ।
ନଇରେ ବାସି ପଖାଳରେ ଯୋଉ ମଜା, ସେଇଟା କଣ ଇଏ ସଜ ପଖାଳରେ ମିଳିବ? ତା ତଣ୍ଟିରେ ଠିଆ ହେଇ ପଡିବ ତ। ତମେ କେମିତି ଭାବି ପାରିଲ ମୁଁ ମେହେନ୍ଦୀକୁ ଏ ଘରୁ ବାହାର କରିଦେବି?
ମଞ୍ଜିତ,
ଆରେ ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆଉ ଆମ ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଓଝାଙ୍କ ସୁପର ଡୁପର ହିଟ୍ ନାଟକ ମୋ ପେଁକାଳି ବଜେଇ ଦେ। ଆଉ ଏବେ କିନ୍ତୁ କଟକରେ ଥିବା ସଭା ତଳ ଥାକର ତଳ ବହି ଆଉ ମେହେନ୍ଦୀର ମୋର ସମ୍ପର୍କ ହାଫ ନାଇଟିର ସାଥୀ।
ଏ ମଞ୍ଜିତ, ଆମ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜାଇ ଦିଅ।
ମହାପାପ ହବ, ତମକୁ ନର୍କରେ ବି ଜାଗା ମିଳିବନି।
ଆବେ ତୁ କେମିତି ଭାବିପାରିଲୁ ତୋ ଭଳି ଗୋଟେ ଭିକାରୁଣୀକି ମୁଁ ପୁଣି ମୋର ସ୍ତ୍ରୀର ଅଧିକାର ଦେବି?
ତା ଛଡା ମଞ୍ଜିତ ପାଖରେ ହେବା ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର, ଯୋଉଟା କି ତୋ ପାଖରେ ନାହିଁ।
କାଲି ତୋ ବଡ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତା କଡ଼ର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମରେ ତମର ସେ ତିଆରି ରାଜମହଲଟା ପୁରା ମାଟିରେ ମିଶିଯିବ।
ମଞ୍ଜିତ,
ଆଉ ତାପରେ ଖାଇବାକୁ ନ ପାଇ ତୁ, ତୋ ଭାଇ, ତୋ ଭାଉଜ ବଡ ଦାଣ୍ଡକୁ ଚାଲି ଆସିବ ଭିକ ମାଗିବାକୁ। ବାବୁ, ଗଣ୍ଡେ ଖାଇବାକୁ ଦିଅ ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ।
ଭିକ ଦିଅ ମା।
ଛାଡ଼ିବିନି ମଞ୍ଜିତ ପ୍ୟାରେ, ତୋ ନାଁରେ ମୁଁ ଏଫଆଇଆର ଦେବି। ସତୀତ ମୋର ଆୟୁଷକୁ ନଷ୍ଟ କରି ତୁ ମତେ ପିଲାର ମା ସଜାଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ତତେ ଗୋଚାରି ଗୋଚାରି ନେଇଯିବି। ମେଡିକାଲ ଯାଇ ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତୋର। ତାପରେ କଣ ହବ ଚିନ୍ତା କରିପାରୁଛୁ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତୁ ଆରେଷ୍ଟ ହବୁ ସେଇ ରିଦିମରେ।
ମୋ ନା ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ।
ମଞ୍ଜିତ, ମୁଁ ପଚାରୁଛି ଏ ଝିଅ କିଏ? ସେ ଏମିତି ଚିତ୍କାର କରୁଛି କାହିଁକି? ଆରେ ପେଟ ପେଟ ବୋଲି ଯନ୍ତ୍ରଣା ପାଉଛି କାହିଁକି? ମୁଁ ପଚାରୁଛି ସେ ଝିଅ କିଏ?
ଅଙ୍କଲ, ସେଇଟା ଗୋଟେ କାଳ ନାଗୁଣି। ମୋ ସାର୍ଙ୍କ ପ୍ରେମ ଜାଲରେ ଫସି ବଡ ଘରର ବୋହୂ ବୋଲି ସ୍ୱପ୍ନ ଦେଖୁଥିଲା। ହେଲେ ଆମ ସାର୍ ତ ସେମିତି ନୁହନ୍ତି ନା, ତା ପ୍ରେମ ଜାଲରେ ଜମା ଫସିଲେନି। ଆଉ କୁଆଡେ ଗୋଟେ ପାପ ସପରେ ରଖି ଆଜି ଆସି କହୁଛି ସେ ପିଲାର ବାପା ହଉଛି ଆପଣଙ୍କ ପୁଅ, ଆଉ ଆପଣଙ୍କ ପୁଅକୁ ବାହା ହେବା ପାଇଁ ଜିଦ୍ ଧରୁଛି। ଅଙ୍କଲ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିଟା ବଦଳିଯାଏ ବାବୁ, ପିଇବା ପାଣିର ମୂଲ୍ୟ କମିଯାଏ, ହେଲେ ତା ଜାତି ବଦଳିଯାଏନି। କିନ୍ତୁ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥାଟା ମୁଁ ଏବେ ବୁଝିଲି ବାବୁ।
କଣଟା ବୁଝିଲୁ?
ତୁ କିଏ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ସିଏ ଆଉ କୌଣସି କାମରେ ଆସେନି, ପ୍ରେମିକ ପାଇଁ ସେ ଅଚିହ୍ନା ହେଇଯାଏ।
ତୁ କିଏ?
ଶିଳ୍ପପତି ମୃତ୍ୟୁଞ୍ଜୟ ସାହୁଙ୍କ, ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ
ଭଗବାନ ପରି ଲୋକ ଆଜ୍ଞା।
ମନୋଜ,
କାହାର କାଳ ଆଖି ପଡ଼ିଲା କେଜାଣି, ଧନ ଦୌଲତ ଶିଖରରେ ଠିଆ ହେଇଥିବା ମଣିଷ ଆଜି ଲୁହ ଜରିଆରେ ଉବୁଟୁବୁ।
ମନୋଜ, ମନୋଜ, ତମେ ଏଠି?
ହଁ, ମନୋଜ ମୋ ନୂଆ ଡ୍ରାଇଭର। ମନୋଜ, ଭିତରକୁ ଚାଲ।
ମନୋଜ।
ମୁଁ ଯାଉଛି ମଞ୍ଜି, ତମକୁ ଗୋଟେ କଥା କହି ଯାଉଛି, କାହାକୁ ଅନ୍ଧ ଭଳି ଭଲ ପାଇବା ଭୁଲ, କାହାକୁ ଆଖି ବନ୍ଦ କରି ଭଲ ପାଇବା ସବୁଠାରୁ ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, କେବେ ବି ମରିବିନି ମୁଁ। ଆଉ ମୋର ଅବସ୍ଥା ପାଇଁ କାହାରିକୁ ବି ଦାୟୀ କରିବିନି। ମୋ ସହିତ ଏସବୁ ଘଟିଗଲା ସେଇ ଗୋଟିଏ ଭୁଲ
ସେଇଠି ଠିଆ ହ। ଆରେ ମୋ ପୁଅ ସିନା ତତେ ଠକି ଦେଇପାରିଲା, ମୁଁ ମହାଦେବ ପ୍ୟାରେ କେବେ ବି ତତେ ଠକି ଦେଇପାରିବିନି। ମୋ ପୁଅ ତତେ ପସନ୍ଦ କରିଛି ମାନେ ମୁଁ ତତେ ବୋହୂ ଭାବରେ ଗ୍ରହଣ କରୁଛି।
ଅଙ୍କଲ, ସେଇଟା ତମ ଭଲ ଝିଅ ନୁହଁ ଅଙ୍କଲ।
ମୋର ବାହାର ଲୋକଙ୍କଠୁ ସଫେଇ ଶୁଣିବା ଦରକାର ନାହିଁ।
ଡାଡ, ଆପଣ ଏ କଣ କରୁଛନ୍ତି? ଆରେ ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଚିନ୍ତା କରୁଛୁ, ମୁଁ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘର ବୋହୂ ହବ।
ଅଙ୍କଲ, ସେଟା ଭଲ ଝିଅ ନୁହଁ।
ବାବୁ, ବାବୁ, ଆରେ ମା, ମୁଁ ପା ତତେ ବୋହୂ କରିସାରିଲିଣି। ଶ୍ୱଶୁର କଣ କିଏ କେବେ ବାବୁ ବୋଲି ଡାକେ? ଆରେ ଥରେ ମତେ ବାପ ବୋଲି ଡାକ, ଡାକ ମା, ଥରେ ବାପ ବୋଲି ଡାକ।
ବାପା,
ବାପା, ଏ ଖୁସି ଦେଖୁନ।
ଶୁଣ ମାନେ, ଆଜିଠୁ ମିଠି ମୋ ଘରର ବୋହୂ, ତାକୁ ମୁଁ ସମସ୍ତ ଦାୟିତ୍ୱ ଦେଲି। ଏ ଘରକୁ ଯିଏ ଆସିବ ତା ପରମିଶନ ଆସିବ, ଆଉ ଏ ଘରକୁ ଯିଏ ବାହାରକୁ ଯିବ ତା ପରମିଶନ ଯିବ। ଚାଲ ମା, ଭିତରକୁ ଚାଲ। ଶୁଣ ମଜି, ତୁ ଭିତରକୁ ଆସ, କାଲି ମିଠି ସହିତ ତୋର ବାହାଘର ହବ। ଚାଲ ମା, ଚାଲ।
ମଞ୍ଜିତ, ଏବେ କଣ ହବ ଯେ?
କଣ ଆଉ ହବ? ସିଏ ମତେ କାଲି ବାହା ହବ, ମୁଁ ତମକୁ ଆଜି ଏଇଠି ଠିଆ ଠିଆ ବାହା ହେବି।
କଣ
ଆଉ ତମେ କାହିଁ ବ୍ୟସ୍ତ ହଉଛ? ଭିତରେ 3ଟା ଏସି ଲଗେଇଦେବି, ପୁରା ଚିଲ୍ ହେଇଯିବ। ତାପରେ ତ ପୁରା ରିଦିମିରେ। ଆଉ ହେଇ ହେଇ, ବ୍ୟାଗଟାକୁ କୁଆଡେ ଭିତରକୁ ନେଇଗଲଣି, କଣ ନାହିଁ କଣ କରୁଥିବେ, ମୁଁ ଯାଇକି ଟିକେ ଦେଖେ ହେଲା। ବାକି ସବୁ ରିଦିମିରେ ଦେବି ଏମିତି ହେଲା।
ତମେ ଏମିତି ହସିଲ ଯେ?
ଗୋଟେ ଗପ ମନ ପଡିଗଲା। ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। ଥରେ ସେ ଜାଣିବାକୁ ପାଇଲା ଖାଲି କେଉଟ ମାନେ ଆସି ସେ ପୋଖରୀରୁ ମାଛ ଧରିବେ। କଇଁଚ ଯାଇ ତାର ଦୁଇ ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀକୁ ନେଇ ଅନ୍ୟ ପୋଖରୀରେ ଛାଡି ଦିଅ, ତା ନହେଲେ ଖାଲି କେଉଟ ମାନଙ୍କ ଜାଲରେ ମୁଁ ଧରା ପଡିଯିବାଟା ନିଶ୍ଚିତ। କଇଁଚକୁ ବଞ୍ଚେଇବା ପାଇଁ ହଂସ ଗୋଟେ ବାଡି ଆଣିଲା ଆଉ କଇଁଚକୁ କହିଲା ବାଡିର ମଝି କାମୁଡି ଧରିବାକୁ। ଆଉ କଇଁଚଟି ବାଡିର ମଝି କାମୁଡି ଧରିଲା। ହଂସ ଦୁଇଟି ବାଡିର ମୁଣ୍ଡକୁ ଧରି ହଠାତ୍ ଆକାଶରେ ଉଡ଼ିବାକୁ ଲାଗିଲେ। ପୋଖରୀ ଯେତିକି ପାଖେଇ ପାଖେଇ ଆସୁଥାଏ, କଇଁଚ ସେତିକି ଖୁସି ହଉଥାଏ। ଠିକ ଏହି ସମୟରେ ତଳେ କିଛି ପିଲା ଖେଳୁଥିଲେ। ଆକାଶକୁ ଚାହିଁ କହିଲେ, ଏଇ ଦେଖ ରେ, ଆକାଶରେ କଇଁଚ ଉଡି ଉଡି ଯାଉଛି। ଏକଥା ଶୁଣି କଇଁଚଟି ରାଗିଗଲା। ରାଗରେ ପିଲାମାନଙ୍କୁ ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଦୁମ୍ କିନା ଛଟପଟ ହେଇ ମରିଗଲେ। କଇଁଚ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା।
ମନୋଜ, ତାମାନେ ତମେ ତ କମେଣ୍ଟ କରୁଛ?
ପଥରକୁ ଯେତେ ଗୋଇଠା ମାରିଲେ ଗୋଡକୁ ବହୁତ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ତମେ କୋଉ ଧାତରେ କଡ଼ା? ତମେ କୋଉ ଧାତରେ କଡ଼ା? ଏତେ କଥା କହିଲି, ଏତେ ଅପମାନ ଦେଲି, ଏତେ ଗାଳି କଲି, ତଥାପି ତମ ପଛରେ ପଡିଛ। ତମେ ପୁରୁଷ ନା
ପ୍ରେମିକ, ପ୍ରେମିକ, ପ୍ରେମିକ ମୁଁ।
କହିଲା କଣ ପ୍ରେମିକ? କେତେ ବାର କହିଲି ତମେ ମୋର ଗୋଟିଏ ପ୍ରେମିକ ନଥିଲ। ମୋର ଗୋଟେ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଆଉ ଚାରି ଚାରିଟା ଆନ୍ଧ୍ର ଟୋକା ଆମ ଘରେ ଘର ଭଡ଼ା ନେଇ ରହୁଥିଲେ। ତା ଛଡା ମୋ ପ୍ରେମିକ ହେବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, କଲେଜରେ ତମେ ଟପର ଥିଲ, ସେଥିପାଇଁ ତମେ ଭଲ ପାଉଥିଲି। ହେଲେ ଏବେ ତ ତମେ ଡ୍ରାଇଭର ନା?
ଥରେ ମେହେନ୍ଦି ମୋ ସହିତ ହସି ହସି କଥା ହୁଅ, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହେବା ପାଇଁ ମତେ ବେଶୀ ସମୟ ଲାଗିବନି।
ମତେ ସେ ଗପ ଶୁଣାଉନି, ମୋର ଅଫିସର ବହୁତ କାମ ଅଛି।
ତମେ ମୋ ପିଛା ଛାଡ଼, ତମେ ମତେ ଭୁଲି ଯାଅ।
ଆଦୌ ହଇରାଣ କରିବିନି ନା ମନ୍ଦିର ଯିବା ପାଇଁ ମୋ ସହିତ କହିବି ନା ପାର୍କରେ ବସି ଗପିବା ପାଇଁ ଡାକିବି। ଦିନକୁ ଥରୁଟିଏ ଥରୁଟିଏ ମୋ ଫୋନ ରିସିଭ କରି ଥରୁଟିଏ ମୋ ସହିତ କଥା ହୁଅ ପ୍ଲିଜ ମେହେନ୍ଦି।
ତମେ ଏଠୁ ଯିବ ନା?
ମୁଁ ବଞ୍ଚି ପାରିବିନି ମେହେନ୍ଦି। ତମେ ମୋ ସହିତ କଥା ନହେଲେ ମୁଁ ମରିଯିବି। ମୋ ହୃଦୟର ସ୍ପନ୍ଦନଟା ବନ୍ଦ ହେଇଯାଉଛି। ଖାଇଲେ ତମେ, ବସିଲେ ତମେ, ଟୁ ଟୁ ଖରା ତମେ, ଟୁ ଟୁ ବର୍ଷା ତମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି, ତମ ବିନା ମୁଁ ବଞ୍ଚି ପାରିବିନି।
ହ୍ୟାଲୋ, ହଁ ସାର୍, ହୋଟେଲ ଭିତରକୁ ଯିବି। ଓକେ ସାର୍। ହଁ ସାର୍, ରୁମ୍ ନମ୍ବର କେତେ? 303। Okay sir. କଣ କହିଲେ ସାର୍? ନାଲି ଶାଢ଼ୀ, ବ୍ଲୁ ବ୍ଲାଉଜ। Okay sir.
ଥରୁଟିଏ କଥା ହୁଅ, ଥରୁଟିଏ ମେହେନ୍ଦି, ପ୍ଲିଜ ମୋ ସହିତ ଥରୁଟିଏ କଥା ହୁଅ ମେହେନ୍ଦି।
ମିତାଲି, ଆରେ ମିତାଲି, କୋଉଠି ଅଛ? ଜଲ୍ଦି ଆସ।
ଯାଉଛି ଯାଉଛି।
ମିତାଲି, ଏ ମିତାଲି, ଆରେ ଜଲ୍ଦି ଆସ, କୋଉଠି ଅଛ?
ଏଇ, ତମେ ମିଠି ଘର କିଛି ଖବର ପାଇଲ?
ମିତାଲି, ମତେ ଆଗ କହିଲ, ଭାଇ ଭାଉଜ ଘରକୁ ଫେରିଲଣି କି ନାହିଁ?
ତମେ ମତେ ଆଗ କହିଲ, ମିଠି ଘର ଖବର ପାଇଲ କି ନାହିଁ?
ଆରେ ମୁଁ ତାଙ୍କୁ କୋଉଠି ଖୋଜିବି କହିଲ? ଆରେ ମୁଁ ତ ଅନ୍ଧ ମଣିଷଟେ, ତାଙ୍କୁ କୋଉଠି ଖୋଜିବି? ତଥାପି ଜଣେ ଦି ଜଣଙ୍କୁ ପଚାରିଲି, ହେଲେ ସମସ୍ତେ ମତେ ମନା କଲେ। ଆଚ୍ଛା ମିତାଲି, ମିଠି କଣ କିଛି ଫୋନ ଫାନ କରିନି?
ଏ ଝିଅ କେଜାଣି କୁଆଡେ ଯାଇଛନ୍ତି, କଣ କରୁଛନ୍ତି, କିଛି ଖବର ବି ଦେଲେନି, ଏମିତିକି ଫୋନ ବି ଟିକେ କଲନି। ଯେତେ ଡେରି ହଉଛି ମୋ ମନଟା ସେତେ ବ୍ୟସ୍ତ ହଉଛି। ଏଇ, ଆମର ଡେରି କରିବା ଜମା ଭଲ ନୁହଁ। ତମେ ଚାଲ, ଆମେ ଯାଇକି ପୋଲିସରେ କମ୍ପ୍ଲେନ କରିବା।
ହଁ, ତମେ ଠିକ କହିଛ, ଚାଲ ଆମେ ଥାନାକୁ ଯିବା, ଆମେ ପୋଲିସରେ କମ୍ପ୍ଲେନ କରିବା, ଚାଲ।
ମୁଁ ବି ସେଇ କଥା କହୁଛି, ହେଲେ ତମ ଭାଇ ଶୁଣିଲେ ତ?
ହଁ, ଏ ମୋ ଭାଉଜ ଆସିଲେଣି। ଭାଉଜ, ତମେ କୁଆଡେ ଯାଇଥିଲ? ତ ଭାଇ କାହାନ୍ତି? ଆରେ ମିଠି ବିଷୟରେ ତମେ କିଛି ସନ୍ଧାନ ପାଇଲଣି କି ନାହିଁ?
ନାଇଁ ମ୍ୟାଡମ।
ଏଇ ଶୁଣୁଛ, ଭାଇ ଭାଉଜର କିଛି ଖବର ପାଇଲେନି। ମତେ ଜମା ବି ଭଲ ଲାଗୁନି। କେମିତିକା ଝିଅ କେଜାଣି, କୋଉଠି ଅଛନ୍ତି, କେମିତି ଅଛନ୍ତି, ନିଜ ଇଚ୍ଛାରେ ଯାଇଛନ୍ତି ନା କିଏ ତାଙ୍କୁ ଜୋର ଜବରଦସ୍ତ ଅଟକେଇ ରଖିଛି?
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀକି କିଏ ଜୋର କରି ଅଟକେଇ ରଖିବ? ଏମିତି ମାଇକା ଲାଲି ଏ ସହରରେ କେହି ଜନ୍ମ ହେଇନାହାନ୍ତି।
ଏ ମୋ ଭାଇ ତ ଆସିଲେଣି। ମୋ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ହଁ,
ତମ ଭାଇ ଠିକ କଥା କହୁଛନ୍ତି?
ମୋ
ଭାଇ ଯାହା କହୁଛନ୍ତି କଣ ଠିକ କଥା କହୁଛନ୍ତି?
ଭାଇ କୋଉଟା ଭୁଲ କହିଲେ ଯେ?
ତମ ଭାଇ ଭୁଲି ଯାଉଛନ୍ତି। କାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଆକାଶ ପାତାଳ ଫରକ। ଏ କାଲିର ସମୟ ଆଜିର ସମୟ ଭିତରେ ବହୁତ ତଫାତ୍। କାଲି ଯିଏ ଚାଏ ମାସକୁ ଚାରି ଚାରିଟା ଗାଡି ବଦଳାଉଥିଲେ, ଆଜି ଅଟୋ ରିକ୍ସାରେ ଯିବା ପାଇଁ ତାଙ୍କ ପାଖରେ ଭଡାଟିଏ ନାହିଁ। 2 କିଲୋମିଟର ସେ ଚାଲି ଚାଲି ଯାଉଛନ୍ତି।
ଆରେ ତା ବୋଲି ମୋ ଭଉଣୀକି କିଏ କିଡନାପ କରି ରଖିବ?
ଭଗବାନଙ୍କୁ ଡାକ, ତମ ଭଉଣୀକି କିଏ ଜୀବନରୁ ମାରି ନ ଦଉ କି ଉଠେଇ ନ ଦଉ। ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ।
ହେ ଭଗବାନ! ଏ ଭାଉଜ, ତମେ
ତମେ ଯାହା କହୁଛ ଠିକ କହୁଛ। ଚାଲ, ଆମେ ଥାନାରେ କମ୍ପ୍ଲେନ କରିବା। ପୋଲିସ ଚାହିଁଲେ ଆମ ମିଠି ଖୋଜି ବାହାର କରିବ। ଚାଲ। ଭାଇ, ତମେ କଣ କହୁଛ? କଣ କହୁଛ ତମେ?
ଆରେ ଶଳେ ଚାଲ, ଆମେ ଶୀଘ୍ର ଯିବା, ଆମ ଭଉଣୀକୁ ଆମ ଘରକୁ ନେଇ ଆସିବା, ଚାଲ।
ଆମେ ଯିବା, ଚାଲ ଚାଲ ଚାଲ।
ଆଉ ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବନି ସାର୍।
ମନୋଜ।
ମ୍ୟାଡମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଏ ମନୋଜ, ତମେ ମିଠିଙ୍କର କିଛି ଖବର ପାଇଛ? ଆରେ କିଛି କହୁନ କାହିଁକି? ତମେ ମିଠିଙ୍କର କିଛି ଖବର ପାଇଛ?
ହଁ, ମିଠି ମ୍ୟାଡମ ତାଙ୍କ ଶାଶୁଘର ଅଛନ୍ତି।
ଶାଶୁଘର? ଏ ମନୋଜ,
ମନୋଜ, ତୁ ଜମା ଜାଣିନୁ ରେ ମନୋଜ, ଆମେ କୋଉ ଏବେ ମାନସିକ ଅବସ୍ଥାରେ ଅଛୁ। ଏ ମିଠିଟା ଆମକୁ ନ ଜଣେଇ କୁଆଡେ ଚାଲି ଯାଏନି ଯେ ଆମ ବଞ୍ଚିବା ମରିବା ସବୁ ସମାନ କରିଦେଇଛି। ମନୋଜ, ତୁ କହିଲୁ ମୋ ଭଉଣୀ କୋଉଠି ଅଛି, ମୋ ମିଠି କୋଉଠି ଅଛି, କଣ କରୁଛି ସେ ତୁ କହ।
ମନୋଜ, ଆମ ମିଠିର ତ ବାହାଘର ହେଇନି, ଶାଶୁଘର କୋଉଠୁ ଆସିଲା?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡମ। ଝିଅଟିଏ ବାହା ନ ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି ଆଉ ଶାଶୁଘରେ ଯାଇ ବୋହୂ ହେଉଛି। ମିଠି ମ୍ୟାଡମ ତ ଆହୁରି ପାଦେ ଆଗକୁ ଆଗେଇ ଯାଇଥିଲେ। କାହାକୁ କିଛି ନ ଜଣେଇ ରୀତିନୀତି ଅନୁଯାୟୀ ବାହା ନ ହୋଇ ସେ ଶାଶୁଘରେ ବୋହୂ ହେବା ପାଇଁ ବାଧ୍ୟ ହେଲେ।
ଆହୁରି ପାଦେ ଆଗକୁ ଆଗେଇ ଯାଇଥିଲେ ମାନେ?
ସେ ଗର୍ଭବତୀ ଥିଲେ।
ହେ ଭଗବାନ, ମୋ ଭାଗ୍ୟ ମତେ ଧୋକା ଦେଲା, ଶେଷରେ ମୋ ଭଉଣୀଟା।
ଏ ମନୋଜ, ଆମ ମିଠିର ଶାଶୁଘର ଭଲ ନା? ତାକୁ ଗ୍ରହଣ କରିଛନ୍ତି ନା? ମନୋଜ କହ, ମନୋଜ, ମୋ ମିଠିର ତା ଶାଶୁଘର ଲୋକ ଗ୍ରହଣ କରିଛନ୍ତି?
ସେ କଥା ଶୁଣିଲେ ଆପଣ ଛାତି ଫାଟିଯିବ ବାବୁନି, ଆପଣ ପାଦ ତଳୁ ମାଟି ଖସି ପଡ଼ିବ।
ଏ ମିଠି,
ଶାଶୁଘର କଥା ଜାଣିବେ, ଆପଣଙ୍କ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିବ।
ଏ ମିତାଲି, ଆରେ ମନୋଜ ଏମିତି କଣ କହୁଛି? ଏ ମିଠିର ଶାଶୁଘର ଲୋକ ତାକୁ କଣ
ରାଜରାଣୀ ପରି ରଖିଛନ୍ତି ଆଜ୍ଞା। କେତେ ବଡ ଘରର ବୋହୂ ହେଇଛନ୍ତି, ବୋହୂ ଝିଅ ପୁଅ ରହିଛନ୍ତି। ଏଇ କେଇଟା ଦିନ ହେବା ତାଙ୍କ ରଙ୍ଗ ବଦଳିଗଲାଣି। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ଅଧିକ ପିଠିଟା ବେଶୀ ନାଲି।
ବୁଝିଲି ବୁଝିଲି, ଭଉଣୀଟା ମୋର ଏଠି କେତେ ଦିନ ହେଲା ଭୋକ ଉପାସରେ ରହୁଥିଲା, ଶୁଖିକି କଳା କାଠ ପଡି ଯାଇଥିଲା। ଏବେ ବଡ ଲୋକର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ସେଇଥିପାଇଁ ନାଲି ପଡି ଯାଇଥିବ।
ଏ ମନୋଜ, ଆମ ମିଠିଙ୍କ ବର ଦେଖିବାକୁ କେମିତି? କଣ କରୁଛନ୍ତି ସେ?
ସ୍ୱାମୀଙ୍କ କଥା କହୁଛନ୍ତି ଆଜ୍ଞା, ସାକ୍ଷାତ ରାମଚନ୍ଦ୍ର। ସେଇ ପରା ମିଠି ମ୍ୟାଡମ ଗୋଡରେ ଜଞ୍ଜିରି ପକେଇ ରଖିଛନ୍ତି।
ଜଞ୍ଜିରା?
ହଁ, ଜଞ୍ଜିରି। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ବହଳା ଗହଣା ପକେଇଛନ୍ତି ଯେ ସେଇଥିପାଇଁ ମିଠି ମ୍ୟାଡମ ବସିଲେ ଉଠି ପାରୁନାହାନ୍ତି, କି ବସି ପାରୁନାହାନ୍ତି।
ମୋ ନଣନ୍ଦ କଣ ମୋଟା ମୋଟା ଗହଣା ପିନ୍ଧୁ ନଥିଲେ କି? ଆଗରୁ ପରା ମୋ ନଣନ୍ଦ ମୋଟା ମୋଟା ଗହଣା ପିନ୍ଧୁଥିଲେ, ଏବେ ସିନା ସେସବୁ କରଜ ସୁଝିବା ପାଇଁ ବିକ୍ରି ହେଇଗଲା, ହେଲେ ମୋ ନଣନ୍ଦ ବି ଆଗରୁ ମୋଟା ମୋଟା ଗହଣା ପିନ୍ଧୁଥିଲେ। ମୋ
ଏ ମନୋଜ, ଆରେ ତୁ ତ ଆମ ମିଠିର ଶାଶୁଘର ଠିକଣା ଜାଣିଛୁ, ମତେ ଟିକେ ଦେଲୁ, ମୁଁ ଟିକେ ବୁଲି ଆସେ ଯାଇକି। ତା ଶାଶୁଘର କୋଉଠି? ଏଇ ସହରରେ ନା ଦୂରରେ? ତା ସ୍ୱାମୀ କି ନ ଜାଣିଲେ ବି ତା ଶ୍ୱଶୁରକୁ ମୁଁ ନିଶ୍ଚୟ ଜାଣିଥିବି। କହିଲୁ କହିଲୁ, ତାଙ୍କ ନାଁ କଣ କହିଲୁ?
ଜାଣିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଦେଖା କରିଛି? ତାମାନେ ଆମ ସମସ୍ତଙ୍କୁ ଦେଖା
ଦେଖା କରିନି ଆଜ୍ଞା, ହାତ ଯୋଡି ଗୋଡ ତଳେ ପଡି ବିକଳ ହେଇକି କହିଛି ସେ।
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ ଜୀବନରେ କେବେ ବି ହବନି। ଏଇଥରକ ମତେ କ୍ଷମା କରିଦିଅ ବାବୁ, ମୁଁ ତମ ଗୋଡ ତଳେ ପଡୁଛି। ଏଇଥରକ ମତେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ।
ଆପଣ ଯୋଉଦିନ ଧକ୍କା ମାରି ମାରି ଗେଟ୍ ବାହାରକୁ ବାହାର କରିଦେଇ ପୋଲିସ ହାତରେ ଦେଇଥିଲେ, ସେତେବେଳେ ସେ କହୁଥିଲା,
ବିନା କାରଣରେ ମୁଁ ଚୋରି କରିନି ବାବୁ। ମୋ ସ୍ତ୍ରୀଟା ମେଡିକାଲରେ ପଡିଛି, ଯଦି ତାର କିଛି ହେଇଯିବ ମୋ ଛୋଟ ପୁଅଟା ଅନାଥ ହେଇଯିବ ବାବୁ, ଅନାଥ ହେଇଯିବ, ଅନାଥ ହେଇଯିବ।
ଆଉ ପୋଲିସ ଆରେଷ୍ଟ କରି ନେଇଗଲା ବେଳେ ସେତେବେଳେ ସେ କହୁଥିଲା ଆଜ୍ଞା, ପାଗଳ ପରି ପ୍ରଳାପ କରି କହୁଥିଲା ସେ।
ପୋଲିସ ମତେ ବାନ୍ଧି ନଉଛି, ମୁଁ ଆଜି ଜେଲ ଚାଲି ଯାଉଛି। ଯଦି ସେ ଜେଲ ସେ ମରିଯାଏ ତ ଅଲଗା କଥା, ଆଉ ଜେଲରୁ ବଞ୍ଚିକି ଫେରିଲେ ପ୍ରଥମ ଟାର୍ଗେଟ ତୁ, ତୋ ଅଦର୍ପ ଅହଙ୍କାର, ତୋ ପରିବାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି, ପାଉଁଶ କରିଦେବି।
ତା ମାନେ ମୋ ମିଠି
ମହାଦେବ ପ୍ୟାରର ପୁଅ ମଞ୍ଜିତ ପ୍ୟାରର ସ୍ତ୍ରୀ ହୋଇଛି।
ମନୋଜ, ହେ ମନୋଜ, ଆରେ ତୁ ଟିକେ ଆଗରୁ ଯାହା କହୁଥିଲୁ ସେ ସବୁ ସତ ନା? ସେମାନେ ଆମ ଭଉଣୀକୁ ହଇରାଣ କରୁନାହାନ୍ତି ତ? ଆରେ ପୁରୁଣା ରାଗର ପ୍ରତିଶୋଧ ସେମାନେ ଆମ ଭଉଣୀ ଉପରେ ନଉନାହାନ୍ତି ତ? ହେ ମନୋଜ, କହ।
ଏଇ ଟିକେ ପୂର୍ବରୁ ପରା ମନୋଜ କହୁଥିଲେ, ତମେ କଣ ଶୁଣି ପାରିଲନି? ହାତ ନାଲି, ଗୋଡ ନାଲି, ମୁହଁ ନାଲି, ଏମିତିକି ପିଠିଟା ବି ନାଲି ପଡିଗଲାଣି।
ସମସ୍ତେ ମିଶି ମାଡ଼ ମାରୁଛନ୍ତି ମ୍ୟାଡମ। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପା ପିଟୁଛି। ଆଉ ଗୋଟେ କାହାଣୀ ଅଛି ଯେ, ହେଲେ ସେ କାହାଣୀ ଶୁଣିଲେ ଆପଣମାନେ ଧୈର୍ଯ୍ୟ ଧରି ରହିପାରିବେନି।
ଏ କଣ ସେ କାହାଣୀ କୁହ ମନୋଜ, କଣ ସେ କାହାଣୀ? ଏଇ ଯୋଉ ଟିକେ ପୂର୍ବରୁ କହୁଥିଲ ମୋଟା ମୋଟା ଗହଣା,
କୁକୁର ବନ୍ଧା ଚେନ୍, ବେକରେ ଗୋଟେ, ଗୋଡରେ ଗୋଟେ। ନର୍କ ଯନ୍ତ୍ରଣା ସହି ନ ପାରି କାଳେ ଖସି ପଳେଇ ଆସିବେ, ହାତରେ ଗୋଡରେ ଚେନ୍ ବାନ୍ଧି ଗୋଟିଏ ଘରେ ପକେଇ ଦେଇଛନ୍ତି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ଏବେ ଯେମିତି କାନ୍ଦିଲେ ଲାଗୁଛି ରାସ୍ତା କଡ଼ରେ ଗାଡି ଧକ୍କା ହେଇ ପଡିଥିବା ପୋଷା କୁକୁରଟା ବାଟ ହେଇକି ଦେଖିକି କହୁଛି, ବାବୁ ବଞ୍ଚେଇ ଦିଅ, ବାବୁ, ବାବୁ ମତେ ଟିକେ ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଏ ମନୋଜ, ତମେ ପରା କହୁଥିଲ ଆମ ମିଠି ଅନ୍ତଃସତ୍ତ୍ୱା, ସେ ମା ହବାକୁ ଯାଉଛନ୍ତି, ତାହେଲେ ଏତେ ମାଡ଼ ଗାଳି ଯନ୍ତ୍ରଣା ତ ମିଠି ସହିପାରିବନି। ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ, ମୋ ମିଠିଟା ମରିଯିବ।
ଆଉ ସେ ଥିଲେ ତ ଯୋଉଦିନ ମିଠି ମ୍ୟାଡାମ ସେ ଘରେ ଯାଇ ପହଞ୍ଚନ୍ତି, ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ତାଙ୍କ ପେଟ ଭିତରୁ ପିଲାଟାକୁ ମାରି ଦେଇଛି।
ତୁ ଏସବୁ କେମିତି ସହୁଛୁ ରେ? କି ଦୋଷ କରିଛୁ ଆମେ ତୋ ପାଖରେ?
ଆମେ ଆଉ ପରୀକ୍ଷା ଦବୁ, କେତେ ଆମକୁ ଆଉ ତୁ ଦୁଃଖ ଦବୁ, କେତେ ଦୁଃଖ ଦବୁ?
ସବୁଦିନ କହୁଥିବା ଏଇ ମା କାହାଣୀ ଗପ ବି ସରିଯାଏ। ଶ୍ରାବଣ ଚାଲିଗଲେ ବର୍ଷା ହଜିଯାଏ, ବର୍ଷା ହଜିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ହଜିଯାଏ। ହେ ସମୟ, କହିଯାରେ ସମୟ, ଆମ ଏ ଦୁଃଖ କାହାଣୀର ଶେଷ।
ଜୟ ଶାସନ ସଙ୍ଗୀତା SSG।
ହେଲା ମେହେନ୍ଦି, ମୋ ମନକୁ କିଛି ପ୍ରଶ୍ନ ଆସୁଛି, ପଚାରିବି?
ହଁ, ପଚାରୁନ।
ପଚାରିବି ତ? ମୋର ପ୍ରଥମ ପ୍ରଶ୍ନ, ତମ ଭଳି ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକାର ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗ?
No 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 no, ଆମେ ଝିଅମାନେ ସତରେ ସୁନ୍ଦରୀ।
ହଁ ହଁ, ତମେ ଝିଅ ପିଲାମାନେ ସୁନ୍ଦରୀ।
ହଁ ହଁ,
ଆଚ୍ଛା। ମୋର ଦ୍ୱିତୀୟ ପ୍ରଶ୍ନ ପଚାରିବି ତ? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କୁହ?
ଏଇଟା ତମ ପୁରୁଷ ମାନଙ୍କର ଦୋଷ।
କଣ ହେଲା? କଣ ହେଲା? କଣ ହେଲା? ସେଇଟା ଆମ ପୁରୁଷ ଜାତିର ଦୋଷ?
ହଁ, ତମ ପୁରୁଷ ଜାତିର ଦୋଷ।
ହଁ, ଆଚ୍ଛା।
ହଁ,
ଲାଷ୍ଟ ପ୍ରଶ୍ନ ପଚାରିବି ତ?
ପଚାର। ହଁ ହଁ
ଉତ୍ତର ଦେବତି? ହଉ, ତମେ ତ ଜାଣିଛ ମୁଁ ବାହା ହେଇଛି, ମୋର ଗୋଟେ ମାଇକିନା ଅଛି।
ହଁ ହଁ,
ତମେ କାହିଁକି ମୋ ପଛରେ ପଡିଛ?
ସେଇ କଥା ମୁଁ କହିପାରିବିନି।
ନାଇଁ, ସେ କଥା ତମେ କହିପାରିବନି।
ମୁଁ ଜାଣେ ତମେ ସେ କଥା କହିପାରିବନି।
ଆଉ କଣ ତୁ କହିବୁ? କହିଲୁ, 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 କହ।
ତମେ ଯଦି କହିବ ତମ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟେ ଗୋଟେ କରିକି ଦେଇଦେବି।
ହଁ, ମେହେନ୍ଦି, ହେ ଦେଖୁଛୁ, ଦେଖୁଛୁ, ହେ ମୋ ସ୍ତ୍ରୀ ପୁରା ପାଠ ପଢୁଆ ପିଲାଟା, ଖାଲି ଦାଢି ଦେଖିକି ପୁରା ମାଟି ଯାଉଛି। ହେଇକି କହିଲ, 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 ଟିକେ କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ ଅଧିକା କାହିଁକି ସୁନ୍ଦରୀ ଲାଗନ୍ତି କୁହ?
କୁକୁର ଦି ପ୍ରକାର।
ହଁ, ଦି ପ୍ରକାର। ମାଇ ଅଣ୍ଡିରା, କଳା ଧଳା, ଆଉ
ନା ନା, ପୋଷା କୁକୁର ଆଉ ବୁଲା କୁକୁର। ପୋଷା କୁକୁର ପ୍ରକୃତି ହେଲା ଘରେ ଜଗିବ, ଦାଣ୍ଡରେ ଶୋଇବ, ମାଲିକ ଯାହା ଖାଇବାକୁ ଦବ ସେଇଆ ଖାଇବ।
ହଁ,
ଆଉ ବୁଲା କୁକୁର ପ୍ରକୃତି ହେଲା ବୁଲି ବୁଲି ଅଇଁଠା ପତର ଚାଟେ। ଏଇଟା ହଉଛି ତା ପ୍ରକୃତି।
ଓହୋ,
ଆଉ ଯୋଉ ପୁରୁଷର ସ୍ତ୍ରୀ ଥାଇ ମଧ୍ୟ
ହଁ
ବୁଲା କୁକୁର ପରି ପର ସ୍ତ୍ରୀ ଉପରେ ଆଖି ପକାଏ, ତାକୁ କଣ କହନ୍ତି ଜାଣିଛ?
ହଁ ବା,
ଅଇଁଠା ଚଟା କୁକୁର।
ମଞ୍ଜିତ, ମୋର ଅଫିସ ଟାଇମ ହେଲାଣି, ମୁଁ ଏବେ ଆସୁଛି।
ଆ ରୁହ ବା,
ହଁ, ମେହେନ୍ଦି ମ୍ୟାଡାମ, ରହିଯାଅ ରହିଯାଅ ରହିଯାଅ। ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ତମ ପାଇଁ ବାକି ରହିଗଲା।
ହେଇଠି ସବୁ ଶୁଣି ଦେଇଥିଲା।
ପୁରୁଷ ବିବାହିତ ଜାଣି ମଧ୍ୟ ଝିଅ ପିଲା ସେ ପୁରୁଷ ପଛରେ କାହିଁକି ପଡନ୍ତି?
ଏଇ ଗୋଟା ମୋର ମେନ୍ ପ୍ରଶ୍ନ ଥିଲା। କୁହ, କୁହ, କୁହ।
ହଁ, ଏମିତି ବି ଦୁନିଆରେ ନାରୀ ଅଛନ୍ତି, ସେମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଭାରି ପସନ୍ଦ।
ହଁ, ପଇସାର ଅଭାବ, ପଇସାର ଅଭାବ।
ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, second hand mobile, second hand bike.
ହଁ ହଁ ହଁ,
ହେଲେ ସେମାନେ ବୁଝିପାରନ୍ତିନି, ସେମାନେ ଯୋଉ ଗାଡ଼ିକୁ 80 ସ୍ପିଡରେ ଚଲେଇ ଖୁସି ହେଉଛନ୍ତି, ସେଇ ଗାଡ଼ିକୁ 120 ସ୍ପିଡରେ ଆଉ କିଏ ଚଲେଇ ସାରିଛି।
ସେ ପୁରୁଣା ଡ୍ରାଇଭର, ପୁରୁଣା ଡ୍ରାଇଭର ବି।
ମଞ୍ଜିତ, ତମେ ମତେ ଛାଡ଼ିବାକୁ ଯିବ ନା ଅପେକ୍ଷା ଯିବି?
ହଁ, ନାଇଁ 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 ନାଇଁ, ମୁଁ ଯିବି ନା, ପୁରୁଣା ଡ୍ରାଇଭର ଯିବ।
ହଁ, ଏମିତି ବି ଦୁନିଆରେ ମଣିଷ ଅଛନ୍ତି, ପରସ୍ୱାମୀକୁ ନିଜର କରିବା ଆଉ ପର ଘର ଭାଙ୍ଗିବା ତାଙ୍କ ରକ୍ତରେ ଥାଏ।
ହଁ,
ଏମିତିକି ତାଙ୍କ ବାପା ମାଙ୍କ ଚରିତ୍ର ଦୋଷ ଥାଇପାରେ।
ତୁ କଣ କହିଲେ ଜାଣିପାରୁଛୁ ତ? ତୁ କାହାକୁ କଣ କହିଲେ ଜାଣିପାରୁଛୁ ତ?
କାଇଁ, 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 କାଇଁ? ମୁଁ କହିଲି ତମକୁ କାଇଁ ବାଧିଲା? କାଇଁ ବାଧିଲା ତମକୁ? କାଇଁ ବାଧିଲା?
ତମକୁ କାଇଁ ମାତି ଜାଣିପାରୁନୁ? କାଇଁ ମାତି ହେଲା? ହ୍ୟାଲୋ, ତୁ ତ ନ କହି ନ କହି ଭଲ ଖେଣ୍ଟ ଗୋଟା କଥା ଗୁଡା କହିଯାଉଛୁ ନା, ଭଲ ଖେଞ୍ଚୁଛୁ ନା ତୁ ଶାଳି।
ଦେଖୁଛ, ଦେଖ ସେମିତି କେମିତି କହୁଛି।
ନାହିଁ କହୁଛି ମେହେନ୍ଦୀର ନାହିଁ।
ବେଶୀ ମୁହଁ ହେଇଗଲାଣି, କେମିତି କଥା କରୁଛି ଦେଖୁଛ?
ମୁଁ କଥାବାର୍ତ୍ତା କରୁନି। ଏଇଟା ହଉଛି ମୋ ଘର ପରିବାର ଶିଖେଇଥିବା ମତେ ସଂସ୍କାର ଆଉ ମୋ ନାରୀ ପଣିଆ ତମ ପାଖରେ ନାହିଁ।
ମଞ୍ଜିତ, ଦେଖୁଛ ସେ କେମିତି କହୁଛି।
ହେଲୋ ଚାଣ୍ଡାଳି, ତୁ କଣ କହିଦେଲୁ ଲୋ? ହେଲୋ, ମେହେନ୍ଦି ପାଖରେ ନାହିଁ, ଏବେ ତୋ ପାଖରେ ଏମିତି ଅଛି ବେ? ଦେଖିଲୁ ଦେଖିଲୁ ଦେଖିଲୁ, ଆଲୋ ଦେଖ ବା, ଦେଖିଲୁ ତା ଅଣ୍ଟାକୁ, ଦେଖିଲୁ ଅଣ୍ଟାକୁ। ଏ ବୋପାଲୋ, ଅଣ୍ଟା ତ ନୁହଁ ଯେମିତି ଆଲିଆ ଭଟ୍ଟ। ଏ ସାମ୍ନାକୁ ଦେଖିଲୁ, ସାମ୍ନାକୁ ଦେଖ ବା ଟିକେ ଆଡ଼ିକି। ଏ ପୁରା ସନି ଲିଓନି। ଆଉ ତା ଆଖିକି ଦେଖିଲୁ, ଆଖି ତ ନୀଳ ନୀଳ ଐଶ୍ୱର୍ଯ୍ୟାରେ, ଆଉ ଓଠ ତ ନୁହଁ ଯେମିତି ତ ଲିପଷ୍ଟିକ କାରଖାନା। ତୋ ପାଖରେ ଏମିତି ଅଛି ବେ? କହିଲା ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସଜେଇବା ପାଇଁ, ନିଜକୁ ସୁନ୍ଦରୀ କରିବା ପାଇଁ।
ନିଜକୁ।
ଆଉ ଯୋଉ ନାରୀ ଅନ୍ୟକୁ ଆକର୍ଷଣ କରିବା ପାଇଁ ସଜେଇ ହୁଏ, ତାକୁ କଣ କହନ୍ତି ଜାଣିଛ?
କଣ?
ବେଶ୍ୟା, ବାରଙ୍ଗନା। ମୁଁ ବେଶ୍ୟା, ମୁଁ ବାରଙ୍ଗନା, ଡାଉଟ ହଉଛି? ଡାଉଟ ହଉଛି ତମର? ତାହେଲେ ଯାଅ ବଜାରରୁ ଗୋଟେ ଖାତା କିଣି ଆଣ, ଗୋଟେ ସାଧା ଖାତା ଆଣି ନିଜ ଆତ୍ମକାହାଣୀ ଲେଖ। ଏଠି ଯୋଉମାନେ ସବୁ ବସିଛନ୍ତି ସେମାନଙ୍କୁ ପଢିବାକୁ ଦିଅ। ସେମାନେ ପଢିଲେ ସେମାନେ କହିବେ ସେ ଆତ୍ମକାହାଣୀର ଶୀର୍ଷକ କଣ ହବ। ସେ ଆତ୍ମକାହାଣୀର ଶୀର୍ଷକ ହବ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ଆଜିଠୁ ତୋ କାହାଣୀର ଟୁଇଷ୍ଟ ଆସିଗଲା ହାରାମ ଜାଦି। ଆବେ କଣ କହିଲୁ? ମେହେନ୍ଦି ବେଶିଆ? ତୁ ସତୀ ସାବିତ୍ରୀ? ଆବେ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖା।
ମଞ୍ଜିତ, ମୋ କଥା ଟିକେ ଶୁଣ।
ଶୁଣିବି, ଆଗ ଦେଖା ତୋ ଦେହରେ ସତୀର ଷ୍ଟାମ୍ପ କୋଉଠି ବାଜିଛି। ଆବେ ଏ ମେହେନ୍ଦି, ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର। ମୁଁ ଆଜି ଦେଖିବି ୟା ଦେହରେ ସତୀ ଷ୍ଟାମ୍ପ କୋଉଠି ମରା ହେଇଛି। ମୁଁ ବି ଦେଖିବି, ଏ ସାରା ଦୁନିଆ ଦେଖିବ ୟା ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଆବେ ଦେଖା।
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଆମ ରାସ୍ତାରୁ ଏଟାକୁ ହଟାଇ ଦିଅ, ତା ନହେଲେ ସେ କେବେ ଆମକୁ ଶାନ୍ତିରେ ରଖାଇ ଦବନି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ଏ ଘର ଛାଡି ମୁଁ କୁଆଡେ ଯିବିନି, ଏଇଠି ରହିବି ମୁଁ, ଏଇଠି ରହିବି।
ହଁ, କୁଆଡେ ଯିବୁନି?
ଏଇଟା ମୋ ଶାଶୁ ଘର, ଯିବି ତ ମୋ ମଶାଣିକୁ ଯିବି।
ଯିବୁ ମଶାଣିକି ଯିବୁ ତ? ଆଜି ଯିବୁ, ଏବେ ଯିବୁ, ଏଇ ଯିବୁ। ଏ ଥାଉ ଥାଉ, ତା ପରିସ୍ଥିତି ଆଉ ଭଲ ନାହିଁ, ତାକୁ ଆଉ ବାଡ଼ାଉନି।
ଆଉ ସେଲଫି ନବ?
ଏ ରହିତା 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 ବା, ମୁଁ ଗୋଟେ ସେଲ୍ଫି ଉଠେଇ ଦେଇ ତା ସାଥିରେ। ଆଉ ବାଡ଼େଇବିନି, ଆଉ ବାଡ଼େଇବିନି, ବହୁତ ବାଡ଼େଇଦେଲି, ଆଉ ବାଡ଼େଇବିନି। ମୁଁ ତ ସ୍ୱାମୀ ପରା। ଆଇଲୁ ଆଇଲୁ, ଗୋଟେ ଇନଷ୍ଟା ରିଲ୍ସ କରିଦେଲେ ବଢିଆ ଲାଗିବ। ଆସ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ କହୁଛି, ମେହେନ୍ଦିର ନାହିଁ କହିବେ। ଚାଲ।
କିଛି କହିବୁନି ହେଲା?
ନାଇଁ, ମୁଁ କିଛି କହିବିନି। ଆରେ ଏ ମା, ଆରେ ତୁ କିଏ? ତୁମେ ତ କାନ୍ଦୁଛୁ କାହିଁକି? ଏ ଝିଅ,
ଏ ଝିଅ, ଏ ଝିଅ, ତୁ କିଏ? ଏ ଝିଅ, କଣ ହେଇଛି ତୋର? କଣ ହେଇଛି ଲୋ ମିଠି? ସପନ ଦେଖୁଥିଲି ଲୋ ଭାଉଜ।
ଆରେ ଏ ମା, ତାହେଲେ ସପନରେ କିଏ ପାଟି କରେ?
ଏ ମା, ସପନରେ ତୋତେ କିଏ ମାରିଥିଲା କହ? ସେସବୁ ସପନ ଥିଲା ଲୋ ଭାଉଜ।
ଆରେ ଏ ମା, ତୋ ପିଠିରେ ସବୁ ଦାଗ?
ସେସବୁ ବି ସପନ ଥିଲା।
ଆଲୋ ଏଇ ସପନରେ କିଏ ମାଡ଼ ଖାଏ? ସପନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ଗୋଟାଏ ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ, ଆଉ ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ଏତେ ଜୋରେ ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ, ସପନରେ ମୁଁ ମରିଯାଇଛି। କିଛି ଲୋକ ନେଇ ମତେ ମଶାଣିରେ ପୋଡ଼ି ଦଉଛନ୍ତି, ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରେ ଚିତ୍କାର କରେ, ବଚାଅ, ବଚାଅ, ବଚାଅ। ଆଉ ସପନ ଭାଙ୍ଗିଲା ବେଳକୁ
ମୁଁ କୁହେ, ଆଲୋ ଏଇ ରାତି ଅଧରେ ବିନା କାରଣରେ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଚିହ୍ନ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ମାଡ଼ ଖାଇଲେ ତୋ ପିଠିରେ ଦାଗ ଆସିଲା କୋଉଠୁ? ଏ ଭାଇ, ଆମ ଘର ନା, ଆମ ଘରେ ମାର୍ବଲ ଚଟାଣ। ହେଲେ ଦେଖୁନ, ଏ ଦେଖିଲ ଭାଉଜ, ମୋ ଶାଶୁ ଘରେ କେମିତି ଗ୍ରାନାଇଟ ବିଛା ହେଇଛି। ଆମ ଘରେ ନା, ଆମ ଘରେ ଖାଲି ନର୍ମାଲ ଏସି। ହେଲେ ଦେଖୁନ, ଦେଖ ଦେଖ ଦେଖ, ମୋ ଶାଶୁ ଘରେ କେମିତି ସେଣ୍ଟ୍ରାଲ ଏସି। ଆମ ଘର ମୋ ଶାଶୁ ଘର ଭିତରେ କିଛି ତ ପାର୍ଥକ୍ୟ ରହିବ ନା। ତମେ ଦି ଜଣ ଏମିତି ହସୁଛ କାହିଁକି?
ଆଲୋ ଏଠି ପରା ଗ୍ରାନାଇଟ ବିଛା ହେଇଛି, ଆଲୋ ଏଠି ପରା ସେଣ୍ଟ୍ରାଲ ଏସି, ଏଠି ସପନ ଅଲଗା, ଏଠି ସପନ ଦୌଡ଼େ, ଏଠି ସପନରେ ନିଆଁ ଲାଗେ, ଏଠି ସପନରେ ଦାଗ ବସେ, ଏଠି ସପନରେ ପାଟି କରେ, ଏଠି ସପନରେ ମାଡ଼ ଖାଏ। ଆଲୋ ଏଠି ଯଦି ସବୁ ଓଲଟା, ତାହେଲେ ତ ଭାଇ ଭାଉଜ ଦି ଜଣ ହସୁ ନଥାନ୍ତେ ଲୋ ଭଉଣୀ। ସେମାନେ।
କାହିଁକି ଏମିତି ନିଷ୍ପତ୍ତି ନେଲୁ? କାହିଁକି ଜାଣି ଶୁଣି ତୋ ସାପରେ ହାତ ପୁରେଇଲୁ? ଆଲୋ, କିଏ ତୋତେ ବଞ୍ଚେଇବ? କଣ ହବ ତୋ ଭବିଷ୍ୟତ?
ଏ ମିଠି, ତୁ ଆମକୁ ସବୁ ଲୁଚେଇଲେ ଆମେ କଣ କିଛି ଜାଣିପାରୁନୁ? ତୋ ସ୍ୱାମୀ ଶ୍ୱଶୁର ଆମଠୁ ବଦଲା ନବା ପାଇଁ ତୋତେ ଶାସ୍ତି ଉପରେ ଶାସ୍ତି ଦଉଛନ୍ତି।
ଏ ଭାଇ, ଭାଇ, ତୁ ନା ତୁ ଚୁପ୍ ହେଇ ଚାଲ ଭାଇ। ଏ ଭାଇ, ଭାଇ, ତୁ ଜମା ପାଟି କରନା ନା ଭାଇ। ଏ ଦେଖୁନ ଦେଖୁନ, ମୋ ଶାଶୁଘରେ ସବୁଆଡ଼େ କେମିତି ସିସିଟିଭି କ୍ୟାମେରା ଲାଗିଛି। ଏ ଭାଇ, ତୁ ଯଦି ବଡ ପାଟି କରିବୁ ନା ତାହେଲେ।
ବୋହୁ, ବୋହୁ, କୁଆଡ଼େ ଗଲ? ବୋହୁ, ତମେ ଏଠି ଛିଡା ହେଇଛ, ମୁଁ ସିଆଡ଼େ ଅପେକ୍ଷା କରିଛି। ତମେ ମତେ ଖାଇବାକୁ ଦେଲେ ମୁଁ ପୁରା ଅଫିସ ଯିବି। କିଏ ଆପଣ ମାନେ? ବୋହୁ, କଣ ଯେ ତମକୁ କହିବି ମୁଁ କିଛି ଚିନ୍ତା କରିପାରୁନି। ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଘର ଭିତରକୁ ନ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଠି ଠିଆ ହେଇ କଥା ହବାର ମାନେ କଣ? ଏତେ ଦିନ ପରେ ସେମାନେ ଆମ ଘରକୁ ଆସିଛନ୍ତି, ଖରାପ ଭାବିବେନି?
ଆମର ଭୁଲ ହେଇଯାଇଛି ଆଜ୍ଞା,
ଆମର
କ୍ଷମା କରିଦିଅ।
ଆପଣମାନେ ମତେ କଣ କ୍ଷମା ମାଗୁଛନ୍ତି?
ଏ ଭାଇ, ଭାଉଜ, ତମେ ମୋ ଭାଇକୁ ନେଇ ଏଠୁ ପଳେଇ ଯାଅ। ଏ ଯାଅ ନା, ଜଲ୍ଦି ଯାଅ। ଏ ଭାଇ, ମୋ ଭାଉଜକୁ ନେଇ ଏଠୁ ଯାଅ, ଚାଲ ଭାଇ।
ବୋହୁ, ତମେ କଣ ଅତିଥିକୁ ଘରୁ ବିଦା କରିଦଉଛ? ଆରେ ସେମାନେ ପରା ମତେ କଣ ପାଇଁ କ୍ଷମା ମାଗୁଛନ୍ତି? ତମେ କଣ ତମ ଭାଇ ଭାଉଜଙ୍କୁ କିଛି କହିଛ କି?
ନାଇଁ ବାବା, ମୁଁ କିଛି କହିନି। ମୁଁ କହିଛି ମୋ ଶାଶୁଘର ନା, ମୋ ଶାଶୁଘର ବହୁତ ଭଲ। ମୁଁ ଏଠି ବହୁତ ଖୁସିରେ ଅଛି। ଏ ଭାଇ, ଏ ଭାଉଜ, ମୁଁ ତମ ଦି ଜଣଙ୍କୁ ଏଇ କଥା କହିଛି ନା ଲୋ?
ମିଠି କେବଳ ଏଇ କଥା କହିଛି, ସେ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ଆପଣମାନେ ତାକୁ ବହୁତ ଭଲରେ ରଖିଛନ୍ତି, ଏଇ କଥା ମିଠି କହିଛି।
ଭଲ କଥା, ଭଲ କଥା। କର୍ମ କରିନ ଫଳ ପାଇ ପ୍ରାଣୀଟା ଅବଶ୍ୟ ଗୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତା କେଳତର ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ନୁହେଁ ମହାଦେବ ବାବୁ। ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି, ହେଲେ ମୋ ଭଉଣୀଟା ତ କିଛି ଭୁଲ କରିନି। ଆପଣ ସେଦିନ ଅଫିସ ଲକରରୁ 2 ଲକ୍ଷ ଟଙ୍କା ଚୋରି କଲେ, ଯୋଉଟା କି ଆମ ଅଫିସର ନୀତି ନିୟମ ବାହାରେ ଥିଲା। ମୁଁ ସେଇଥିପାଇଁ ତମକୁ ପୋଲିସରେ ଧରେଇ ଦେଇଥିଲି।
ଲାଗିଲା ନିଆଁ ଲାଗିଲା, ଛାତିରେ ଲାଗିଲା, କଲିଜାରେ ଲାଗିଲା। 15 ବର୍ଷ ହେଲା ଯୋଉ ନିଆଁ ଛାତି ଭିତରେ କୁହୁଥିଲା, ତୁ ତା ଉପରୁ ପେଟ୍ରୋଲ ଢାଳିଦେଲୁ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ପେଟ୍ରୋଲ ଢାଳିଦେଲୁ।
ଏ ଭାଇ, ମୋ ଭାଉଜକୁ ନେଇ ଏଠୁ ଯା। ଏ ଭାଉଜ, ମୋ ଭାଇକୁ ନେଇ ଏଠୁ ତମେ ପଳେଇ ଯାଅ। ଯାଅ ନା, ଆରେ ଯାଅ।
ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି। ମୁଁ ଜମି କିଣିବାକୁ ମାଗିନଥିଲି କି ମୋ ଘର ରଙ୍ଗ କରିବାକୁ ମାଗିନଥିଲି। ମୋ ସ୍ତ୍ରୀଟା ମେଡିକାଲରେ ପଡି ଛଟପଟ ହଉଥିଲା। ଡାକ୍ତରମାନେ କହିଲେ 2 ଲକ୍ଷ ଟଙ୍କା ହେଲେ ତାର ଅପରେସନ ହବ, ଅପରେସନ ନହେଲେ ସେ ମରିଯିବ। ମୋ ସ୍ତ୍ରୀ କହିଲା, ଏ ମୁଁ ଆଉ କଣ ଭଲ ହେବିନି? ମୁଁ କହିଲି ହଁ, ମୁଁ ମୋ ବାବୁଙ୍କଠୁ 2 ଲକ୍ଷ ଟଙ୍କା ଆଣି ତତେ ଭଲ କରିଦେବି। ଏଠି ଟିକେ ପୁଅ ମୋର ମେଡିକାଲ ସାରା ବୁଲି ବୁଲି ମୋ ପଛେ ପଛେ କହୁଥିଲା, ବାବା ଆମେ କଣ ଆଉ ଘରକୁ ଫେରିବାନି, ମୋ ମାମା କଣ ଭଲ ହବନି? ମୁଁ କହିଲି ଯୋଉଠି ହେଲେ ବି ଟଙ୍କା ଆଣି ତୋ ମାମାକୁ ଭଲ କରିଦେବି। ଅନେକ ଲୋକକୁ ମାଗିଲି, କେହି ଟଙ୍କାଟିଏ ଦେଲେନି ବାବୁ। ମୋର ମନ ପଡିଗଲା ତମ କଥା, ଧାଇଁଗଲି ତମକୁ ମୋ ଦୁଃଖ କହିବି ବୋଲି। ସେଦିନ ଏ ମିଠିର ଜନ୍ମଦିନ ହେଇଥାଏ, ମୁଁ ଗେଟ୍ ପାଖରେ ପହଞ୍ଚିଲି। ଡିଜେ ବାଜୁଥାଏ, ନାଚ ଗୀତ ବି ହଉଥାଏ, ଶହ ଶହ ଲୋକ ଯିବା ଆସିବା କରୁଥାନ୍ତି। ମୁଁ ଦରୱାନକୁ କହିଲି ମୋ ଦୁଃଖ କଥା ତମକୁ କହିବା ପାଇଁ। ସେ ମତେ ଛାଡ଼ିଲାନି। ମୁଁ ଜୋର ଜବରଦସ୍ତ ଗେଟ୍ ଭିତରକୁ ପଶିଗଲି। ସେ କଣ କଲା ଜାଣିଛନ୍ତି ବାବୁ? ମତେ ତଣ୍ଟିଆ ମାରି ମାରି ଗେଟ୍ ବାହାରେ ଫୋପାଡ଼ି। ସେଇ ଗେଟ୍ ବାହାର ଥାଇ ମୁଁ ଡାକ, ବାବୁ, ମୁଁ ତମ କ୍ୟାସିୟର ମହାଦେବ ପ୍ୟାର କହୁଛି, ମୋର ସ୍ତ୍ରୀର ଅପରେସନ ନହେଲେ ସେ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଥରେ ନୁହେଁ, ଅନେକ ଥର କହିଛି, ହେଲେ ସେ ଡାକ ତମ ପାଖରେ ପହଞ୍ଚି ପାରିଲାନି। ମତେ କିଛି ବୁଝିବା ଦେଖାଗଲାନି। ମୁଁ କ୍ୟାଶ କାଉଣ୍ଟରରୁ 2 ଲକ୍ଷ ଟଙ୍କା ଚୋରି କଲି। ଆଉ ମୁଁ ଚୋରି କରିବା କଥା ଜାଣି ତମ ଗର୍ବ ଅହଙ୍କାର ଏତେ ଅନ୍ଧ କରିଦେଲା ଯେ ମତେ ତମେ ପୋଲିସ ହାତରେ ଦେଇଦେଲ। ପୋଲିସ ମତେ ଜେଲ ପଠେଇଦେଲା। ଆଉ ସେ ଜେଲ ଭିତରେ ଶୁଣିବାକୁ ପାଇଲି, ମୋ ଜେଲ ଯିବା କଥା ସହି ନ ପାରି ମୋ ସ୍ତ୍ରୀ 20ଟା ମେଡିସିନ ଖାଇ ମେଡିକାଲରେ ମରିଯାଇ। ଏଠି ଇମୋସନାଲ ଭ୍ୟାଲୁଲେସ୍। ଟଙ୍କା ଅଛି ତ ରାମ ଭଣ୍ଡାରୀ, ରାଜା ରାମଚନ୍ଦ୍ର। ଟଙ୍କା ନାହିଁ ତ ଦାନବୀର ହରିଶ୍ଚନ୍ଦ୍ର ଆଜି ଦାଣ୍ଡର ଭିକାରୀ। ଚୋରି କର, ଡକାୟତ କର, ମର୍ଡର କର, ଟଙ୍କା ରୋଜଗାର କରି ଜାଣିଲେ ଦୁନିଆ ତମକୁ ସାଲୁଟ ମାରିବ, ସାଲୁଟ। ଟଙ୍କା ନଥିଲେ ତମକୁ ଗୋଇଠା ମାରିବ। ମୁଁ ଜେଲରୁ ଫେରିଲି, ମଦ ବିକିଲି, ଗଞ୍ଜେଇ ବିକିଲି, ବ୍ରାଉନ ବିକିଲି, ରାତାରାତି କୋଟିପତି ହେଇଗଲି। ଏବେ ମୋ ପାଖରେ ଗାଡି, ବ୍ୟାଗ, ବାଲାନ୍ସ ସବୁ କିଛି ଅଛି। କେମିତି ଏ କଥାର ପ୍ରତିଶୋଧ ନେବି? ମୋ ପୁଅକୁ ତୋ ଭଉଣୀ ପଛରେ ଲଗେଇଦେଲି। ସେ ତାକୁ ପ୍ରେମ କଲା, ତା ସହିତ ଶରୀର ସମ୍ପର୍କ ରଖି ତାକୁ ପ୍ରେଗନେଣ୍ଟ କଲା। ଆଉ ମୁଁ ମିଛରେ ନାଟକ କରି ତାକୁ ମୋ ଘରକୁ ବୋହୂ କରି ନେଇ ଆସିଲି। ଆଉ ଇଏ ଥିଲା ମୋର ପ୍ରତିଶୋଧ ନବାର ପ୍ରଥମ ପାହାଚ।
ମୁଁ ବୁଝିଲି କାହିଁକି ସେଦିନ ଆପଣ ମତେ ରିକ୍ୱେଷ୍ଟ କରି ଆପଣଙ୍କ ଘରର ବୋହୂ କରିକି ରଖିଲେ।
ଏ ମିଠି, ଏଠି ରହିଲେ ଏମାନେ ତୋତେ ମାରିଦେବେ ଲୋ। ଚାଲ ମିଠି, ଆମ ସହିତ ଆମ ଘରକୁ ଚାଲ। ହେଲେ ଆମେ ବଞ୍ଚିଲେ ତୁ ବଞ୍ଚିବୁ, ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଯଦି ସାଙ୍ଗ ହେଇ ବଞ୍ଚି ନ ପାରିବା, ତାହେଲେ ବିଷ ପିଇ ଆତ୍ମହତ୍ୟା କରିଦବା। ଚାଲ ମିଠି, ଆମ ସହିତ ତୁ ଘରକୁ ଚାଲ।
ଆଲୋ ଏ ମିଠି, ଆଲୋ ତୁ ଶୁଣିପାରିଲୁ ତ? ତୋ ଶ୍ୱଶୁର ଏଠି ତତେ ବୋହୂ କରିବାକୁ ଆଣି ନଥିଲେ ଲୋ, ତୋ କଟା ଘାରେ ମଲମ ଲଗେଇବା ପାଇଁ ଆଣିଥିଲେ। ତୋ ସ୍ୱାମୀ ଏଠି ତତେ ସ୍ତ୍ରୀ କରି ରଖିବାକୁ ଆଣିନି ଲୋ, ତତେ ମାରି ତୋ ଶବକୁ ମହାନଦୀର ବାଲି ପଟାରେ ଫିଙ୍ଗି ଦବା ପାଇଁ ଆଣିଛି।
ଆମ ସହିତ ଘରକୁ ଚାଲ, ଚାଲ ମିଠି, ଚାଲ।
ମାରିଦେବେ ତତେ, ମାରିଦେବେ ମାନେ। ଚାଲ, ଆମ ସାଙ୍ଗରେ ପଳେଇ ଚାଲ।
ମିଠି।
ନା, ସେ ଏଠୁ ଯାଇପାରିବନି। ସେ ଭଲ ଭାବରେ ଜାଣିଛି, ସେ ଏଠି ରହିଲେ ସେ ଏକା କାନ୍ଦିବ, ଆଉ ଏଠି ଗୋଡ଼ କାଢି ପଦାକୁ ଗଲେ ତା ପରିବାରଟା ସାରା କାନ୍ଦିବ। ଆଉ ମୋ ପୁଅ ପାଖରେ ତାର ଏମିତି ଡକୁମେଣ୍ଟ ଅଛି, ଯାହା ପଦାକୁ ଚାଲିଗଲେ ତମ ଛାତି ଭିତରେ ବୋମା ଫୁଟିବ। ଆଉ ମୁଁ ଏବେ ଆସୁଛି, ଆସୁନ, ଗଲାବେଳେ ମୋ ଗାର୍ଡେନ ଟ୍ୟାପରୁ ଦି ଢୋକ ପାଣି ପିଇ ଦେଇଯିବ। ଆସୁଛି।
ଏଇ, ସେମାନେ ମଣିଷ ନା ଗୋଟା ଗୋଟା ରାକ୍ଷସ?
ମଣିଷ ପରିସ୍ଥିତି ପଡ଼ିଲେ ରାକ୍ଷସ ପାଲଟି ଯାଏ ଲୋ। ଏବେ ଆମେ ବୁଢୀ ଅସୁରଣୀର ଆ ଭିତରେ ରଖିଲେ ବୁଢୀ ଅସୁରୁଣୀ ରଖିବ, ମାରିଦେଲେ ବୁଢୀ ଅସୁରୁଣୀ ମାରିଦବ।
ରହିଲେ ମୋ ମିଠିଟା ମରିଯିବ। ଏମାନେ ସମସ୍ତେ ମିଶି ମୋ ମିଠିକୁ ମାରିଦେବେ।
ଭଲ କରି ମତେ ଦେଖିଦେଇ ଚାଲ ଭାଇ ଭାଉଜ। ଆରଥରକୁ ମତେ ତମେ ଆଉ ଦେଖିପାରିବନି।
ଏ ବାବୁ, ମୋ ବାବୁ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଦଣ୍ଡ ଆମକୁ ଦିଅନ୍ତୁ। ମୋ ନଣନ୍ଦର କିଛି ଭୁଲ ନାହିଁ, ତାକୁ ଆପଣ କିଛି କୁହନ୍ତୁନି। ଆପଣ ଯଦି କହିବେ, ଆମେ ମଶାଣିରେ କାମ କରିବାକୁ ରାଜି, ମଶାଣିରେ ଶବ ହବାକୁ ରାଜି, ହେଲେ ମୋ ନିରୀହ ପିଲାଟାକୁ କିଛି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆମେ ସ୍ୱାମୀ ସ୍ତ୍ରୀ ଦିଟା ଆପଣଙ୍କ ଗୋଡ଼ ତଳେ ପଡୁଛୁ।